ଚାରିପଦ 14 ଅକ୍ଷରୀ, ଦ୍ୱିପଦ ପୁରାଣ କଥା।
ତାପରେ ତାପରେ
ବସା ଆଡ଼କୁ ଯିବା, ଖାଇବା ପିଇବା ଶୋଇବା।
ତୋର ତାଙ୍କ ଖାଇବା ଚିନ୍ତା ଆଉ।
କହିଲା ଲୀଳା ଲାଗିଛି ରେ
କୋଉଠି କୋଉଠି?
ନୂଆପଡ଼ାରେ।
ଇଏ ଲୀଳା ଚଳରେ, ଇଏ ଲୀଳା ଚଳରେ ଲୀଳା ଲାଗିଛି ରେ, ଲୀଳା ଚଳରେ ଲୀଳା ଲାଗିଛି ରେ, ଲୀଳା ଚଳରେ ବାଜୁଛି ଲାଗିଛି ରେ ଲୀଳା ଚଳରେ, ଲୀଳା ଲାଗିଛି ରେ। ଆନନ୍ଦ ବଜାର ଯାଇ, ଆନନ୍ଦ
ବଜାରେ ଯାଇ ଶ୍ରୀ ମହାପ୍ରସାଦ ଖାଇ,
ଇଏ ପୋଛି ପକା ପାପ ତାପ,
ପୋଛି ପକା ପାପ ତାପ
ଲୀଳା ଲାଗିଛି ରେ, ଲୀଳା ଲାଗିଛି। ଗରୁଡ଼ ସ୍ତମ୍ଭ ପଛରେ,
ଗରୁଡ଼ ସ୍ତମ୍ଭ ପଛରେ ଚାହିଁ ରହିଥିବୁ ବାରେ,
ଗରୁଡ଼ ସ୍ତମ୍ଭ ପଛରେ ଚାହିଁ ରହିଥିବୁ ବାରେ,
ଗରୁଡ଼ ସ୍ତମ୍ଭ ପଛରେ ଚାହିଁ ରହିଥିବୁ
ଆରେ ଚାହିଁଛି କାଳିଆ
ଚାହିଁଛି କାଳିଆ
ଲୀଳା ଲାଗିଛି
ଲୀଳା
ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ତ୍ରିଭୁବନେ ଲୋକେ ଯାର ଚରଣେ ବନ୍ଦନ। ଏହି ଗୋରା ରାମ ରୂପେ ରାବଣ ବଧିଲ, ଗୋଲେକ ଭୈରବୀ ଲୀଳା ଅପନିସର୍ଗିଲ। ଶୁନ ଶୁନ ଓରେ ଭାଇ କ୍ଷେତ୍ରର ମହିମା, ଲୀଳାଚଳେ ମୁଖେ ଯାବ ବାପ ସିନ୍ଧୁ ସୀମା। ଓଡ଼ିଶାରେ ମହାବାହୁ ରାଜରାଜେଶ୍ୱର, ଦାରୁ ବ୍ରହ୍ମ ତିନି ମୂର୍ତ୍ତି ଦେଉଳ ଭିତର। ରାଧାରେ ଭାବିତେ ପ୍ରଭୁ ଗୌର ଅବତାର, ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର। କୋନ କହିବ ମହାଦେବ ପିଙ୍ଗଳା ଦାତା କାଲା, ତାରା ବୋଲେ ଠକ୍ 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 ଡପେ ହାତ ମାଲା, ଶିରରେ ଦୁଦୁରା ଶିବ କର୍ଣ୍ଣରେ ଦୁଦୁରା, ତାରା ବୋଲେ ବୋଉ ବୋଉ ବାଜେନି ପଖରା, ସପ୍ତସ୍ୱର ପିନାକ ଧନୁ ବାଜେ ଟିଣି ଟିଣି। ଜିଜ ରଘୁନାଥ ବୋଲେ ରାଖସୁଲ ପାନି। ଗପ ଗପ କରିବାକୁ ଆଉ ନାଇଁ ବେଳ, ଚାରିପଦ କଥା ମୋର ପାଲାର ସମ୍ବଳ। ମା ଗୋ ଭଉଣୀ ମାନେ ହୋଇଅଛ ମେଳି, ପୀର ଦରବାରେ ମାଗୋ ଲାଗିଲା ଅର୍ଦଳି। ବିଶ୍ୱହିତ ପାଇଁ ହରି ବୋଲ ହୁଳ ହୁଳି। ବୋଧେ ଯେଉଁ ଦିନ ଠାରୁ ମହିଳା ସମିତି ହୋଇଲା, ଇଏ ସେଇ ଦିନ ଠାରୁ କି ପୁରୁଷଙ୍କ ବଳ କମିଗଲା। ହଉଛି ଏଠି ହୁଳ ହୁଳି ନାହିଁ ହରି ବୋଲ, ହରି ବୋଲ ହୁଳ ହୁଳି କରତାଳି ଭଲ ଲୀଳା ଲାଗିଛି। ଛବି ନାହିଁ।
ପିଇବେ ପାଣି।
ଇଏ ଗୋଟେ କଣ ପଧିବ ବାହାରିଲାଣି।
କଣ ହେଲା?
ଆରେ ଗୋବିନ୍ଦ।
ଆଜ୍ଞା, ପିଅନ୍ତୁ ଆପଣ ଏଥର, ବଞ୍ଚେଇ ଦେଲି ତାକୁ।
ତାର କଣ ଚେତା ବୁଡିଗଲା, ତୁ କଣ ପାଣି ପିଇଲୁ, ସିଏ ଉଠିଲା। କାଇଁ ଏମିତି ଚେତା ବୁଡା ମୋ ବ୍ରହ୍ମାଣ୍ଡରେ ମୁଁ ଦେଖିନେଇ।
ନା, ଆମେ ଦେଖିନଥିବେ।
ତୋ ମୁହଁରେ ପାଣି ଛିଞ୍ଚା ହେଲାନି?
ନା।
ତୁ ପାଣି ପିଇଲୁ ନେଇ, ଗୋବିନ୍ଦ ପିଇଲା, ତୁ କଣ ଉଠିଲୁ?
ଆମର ଗୋଟେ କନେକ୍ସନ ଅଛି।
କନେକ୍ସନ?
ଆଜ୍ଞା।
କଣ ଘର ୱାରିଂ ହଉଛି ନା କଣ?
ନାଇଁ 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 ନାଇଁ।
ଆଉ କଣ ତୁମର କନେକ୍ସନ ଅଛି?
ଆପଣ ଟିକେ ପାଖେଇ ଯାଆନ୍ତୁ।
ହଉ, ଆପଣ କୁହନ୍ତୁ।
ଗୋବିନ୍ଦ।
ଭାଇ।
ଆମେ ଦି ଜଣ ଯାକ କଣ କହ?
ଆମେ ଦି ଜଣଙ୍କ ହିସାବରେ ଦି ଭାଇ ହବା।
ଦି ଭାଇ ହବା?
ହିସାବରେ, ହଁ।
ବଡ କିଏ, ସାନ କିଏ?
ତମେ ବଡ, ମୁଁ ସାନ, ଆଉ କଣ ଏଇଟା ଦୁନିଆ ଜାଣିନାହାନ୍ତି ନା?
ତୁ ସାନ, ମୁଁ ବଡ।
ହଁ।
ଗୋବିନ୍ଦ।
ଭାଇ।
ଆମେ ଯେତେବେଳେ ଦି ଭାଇ ହବା, ତୋ ବାପା କଣ ମୋ ବାପା ନୁହଁ?
ହଁ।
ମୁଁ ଏଥର ଗୀତ ବୋଲିବ।
ହଁ, ମୋ ବାପା ଯିଏ ତମ ବାପା ସିଏ।
ତୋ ବୋଉ କଣ ମୋ ବୋଉ ନୁହଁ?
ହଁ, ମୋ ବୋଉ ଯିଏ ତମ ବୋଉ ସିଏ।
ତୋ ଭାଇ କଣ ମୋ ଭାଇ ନୁହଁ?
ହଁ, ମୋ ଭାଇ ଯିଏ ତମ ଭାଇ ସିଏ।
ତୋ ଭଉଣୀ କଣ ମୋ ଭଉଣୀ ନୁହଁ?
ହଁ, ମୋ ଭଉଣୀ ଯିଏ ତମ ଭଉଣୀ ସିଏ।
ତୋ ପୁଅ ଝିଅ କଣ ମୋ ପୁଅ ଝିଅ ନୁହଁ?
ହଁ, ମୋ ପୁଅ ସିଏ।
ତୋ ଶଳା ଶାଳୀ କଣ ମୋ ଶଳା ଶାଳୀ ନୁହଁ?
ହଁ, ମୋ ଶଳା ଶାଳୀ ତମ ଶଳା।
ତୋ ସ୍ତ୍ରୀ କଣ ମୋ ସ୍ତ୍ରୀ ନୁହଁ? ଏ କଣ?
ଇଆଡ଼ୁ କୁହ। ଓ, ତୁ ଏଇ କଥା କହିଗଲୁ, ତୋ ଚେତା ବୁଡିଗଲା।
ହଁ ଗଲା।
କାଇଁ ତୋ ସ୍ତ୍ରୀ ଯିଏ ତା ସ୍ତ୍ରୀ ହଉନି, ସେ ହଁ କରିବ? ଜୀବିକା ନାହିଁ, ତୁ ଗୋଟେ ବେକାର କଥାବାର୍ତ୍ତା କରୁଛୁ।
ଗୋବିନ୍ଦରେ।
ଅଛି
କହୁଛି ଏଇଟା ହବନି।
ହଉ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦି ରାତି ପାଲା ହେଲା, ଗୀତ ଭଜନ ନାହିଁ, ତେଣୁ ଗୋଟିଏ ପଦ ବାପା ଗାଇଦିଅ। ଆଉ ବେଳ ପାଇ
ଆଉ ଟିକେ ଦେ।
ପୁଣି ଯାଇ ପରଦିନ ଆଗ ଥାକରେ ଗୋଟେ, ଆଉ ନାହିଁ।
Hello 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 hello.
ନାଇଁ ଆଉ।
ଜୟ ଜଗନ୍ନାଥ।
ସେତିକି।
ଜୟ ଜଗନ୍ନାଥ। ହ୍ୟାଲୋ।
ଦେ ବାପା, ଜଗନ୍ନାଥଙ୍କୁ ଡାକିଲେ କଣ ସାଉଣ୍ଡ ବଢିବ? ଯେତିକି ସେତିକି ସେଇଥିରେ କହ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁ ନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଠାକୁରେ ମୋ ଠାକୁରେ,
ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ,
ଏ ଆଖିକୁ କିଛି ଦିଶୁ ନାହିଁ,
ଏ ଆଖିକୁ କିଛି ଦିଶୁ ନାହିଁ,
ଏ ଓଠରେ କିଛି ଭାଷା ନାହିଁ,
ଏ ଓଠରେ କିଛି ଭାଷା ନାହିଁ,
ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ
ଦେଖିଲା ପରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ସକାଳ ପବନ
ପରେ,
ତୁମକୁ
ଦେଖିଲା ପରେ ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ ଯେ କଳ୍ପନା।
ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ ଯେ କଳ୍ପନା।
ଏ ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ ଯେ କଳ୍ପନା।
ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ ଯେ କଳ୍ପନା।
ସାଥୀ ତୁମେ ଏକା ହୋଇଗଲ,
ବାଟ ସାଥୀ ତୁମେ ଏକା ହୋଇଗଲ,
ଆହେ ଚିନ୍ତାମଣି ଦୂର କଲ,
ଆହେ ଚିନ୍ତାମଣି ଚିନ୍ତା ଦୂର କଲ।
ତୁମେ ଥିବ ମୋ ଅନ୍ତରେ, ତୁମକୁ
ଦେଖିଲା ପରେ, ତୁମକୁ ଦେଖିଲା ପରେ ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଏ ଆଖିକୁ ଆଉ କିଛି ଦିଶୁନାହିଁ,
ଏ ଆଖିକୁ ଆଉ କିଛି ଦିଶୁନାହିଁ,
ଏ ଓଠରେ ଆଉ କିଛି ଭାଷା ନାହିଁ,
ଏ ଓଠରେ ଆଉ କିଛି ଭାଷା ନାହିଁ,
ନାହିଁ ବୋଧେ ଆଉ ମୋ ଭିତରେ, ତୁମକୁ
ଦେଖିଲା ପରେ, ତୁମକୁ ଦେଖିଲା ପରେ ଠାକୁରେ
ମୋ ଠାକୁରେ,
ତୁମକୁ ଦେଖିଲା ପରେ,
ତୁମକୁ ଦେଖିଲା ପରେ।
ତୁମକୁ
ହେବ ଆଲୋଚନା।
ଏ ତୁମକୁ
ଆଗକୁ ତ ଚାରିପଦ ପୁରାଣର କଥା, ପଣ୍ଡିତ ମାନଙ୍କ ପାଇଁ କରୁଛି ବ୍ୟବସ୍ଥା।
ଏ ତୁମକୁ ଏ ତୁମ
ପବିତ୍ର ଦ୍ୱାରାବତୀ କଟକ ସେଇଠୁ ଆରମ୍ଭ ହେଇଛି, ସେଇଠି ସରିବ।
ଆଜ୍ଞା।
ଆଚ୍ଛା, ଯୋଉ ଦ୍ୱାରକାପୁରରେ ଭଗବାନ କୃଷ୍ଣ ଲୀଳା କଲେ, ସେ ଦ୍ୱାରକାପୁରଟା କେମିତି?
କଲେ, ସାର୍ କେମିତି ଆପଣ ଦେଖିଥିବେ କହିବେ ନା ମୁଁ ପଚାରୁଛନ୍ତି?
ମାତ୍ର ଗୋଟିଏ ପଦ ଗାଇବା, ଛାନ୍ଦ ପଦେ।
ଦ୍ୱିତୀୟ ଗାଁ ଛାନ୍ଦ।
ବହି ହଉଛି ଅମ୍ବିକା ବିଳାସ।
କଣ? ବ୍ରଜନାଥ ବେଳଦେନା।
କଣଟେ?
ବ୍ରଜନାଥ ବଳଦେନା।
ଏଇଥିରେ ଆମେ ଦ୍ୱନ୍ଦ୍ୱରେ ପଡ଼ିଛୁ।
ହଁ।
ଢେଙ୍କାନାଳର କବ୍ୟାବୁ ଅଛନ୍ତି, ବ୍ରଜନାଥ ବଡ଼ଜେନା ହୁଅନ୍ତୁ, ସେ ବଳଭଦ୍ର ଭଞ୍ଜ ହୁଅନ୍ତୁ, ଯିଏ ହୁଅନ୍ତୁ, ମୁଁ ଖାଲି ଅମ୍ବିକା ବିଳାସ କହିବି, କବି ନାଁ କହିବି।
ବା।
ମୁଁ କହିବି କାହିଁକି? ଢେଙ୍କାନାଳ ଲୋକଙ୍କ ଦ୍ୱାରା ସମାଲୋଚିତ ହେବି କାହିଁକି?
ଆଜ୍ଞା।
ଅମ୍ବିକା ବିଳାସରୁ ଗାଉଛି ଅନୁପ୍ରାସ।
ଆଜ୍ଞା।
ବାପା କହିଲା, ଏ ଅମୂଲ୍ୟ ତର ଗାର ଫୁଲ ଗାରିବାକୁ ନାହିଁ ତ ଚିନି ଏ ଗାର ଭୁବନେ କେହି,
ହଁ।
ଭୁବନେ କେହି, ଭୁବନେ କେହି, ଭୁବନେ କେହି, ଭୁବନେ
ବାପା
କାଲି ବସନ କରିବେ ଆଜ୍ଞା।
ବେଣ୍ଟ ହୁଗୁଳୁଥିଲେ କୋଦାଳ ଦାଢ଼ ପଡ଼ିଥିଲେ କଣ ହାଣି ହବ?
ନା।
ଆପଣମାନେ ଜାଣିପାରୁଥିବେ କଣ ସେଥିରୁ ମୋର କହିବାର କଣ ଅଛି।
ହଁ, ମୁଁ ଜାଣି ଦଉଛି ଆଉ।
ତେଣୁକରି ଯେତିକି ଆପଣମାନେ ବସିଛନ୍ତି ଏଠି, ଅମ୍ବିକା ବିଳାସ ପ୍ରମାଣ କଲା ସେ କେମିତି ଦ୍ୱାରାବତୀ କଟକ ସମୁଦ୍ର ଭିତରେ ତିଆରି ହେଇଛି ନା ଅମୂଲ୍ୟ ଚରଣ ଆଗାର, ଆଗାର କହିଲେ ଘର, ମୂଲ୍ୟବାନ ଘର ସବୁ।
କଟକ ଆଜ୍ଞା ଆଜ୍ଞା।
ସେ ଘରକୁ କେହି ଗାର କାଟି ପାରିବେ ନାହିଁ, ଭୁଲ କହିପାରିବେନି।
ନାଇଁ ନାଇଁ ନାଇଁ।
ଅମଳ ଅଧିପ ହେଲେ ବିରୋଧା ପାକ ଶାସନ ବଳା ରାତି ଶକ୍ର ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କର ଅମରାବତୀ କଟକ ଦ୍ୱପରସ୍ତିପୁର ସମାନ ହବ ନାହିଁ।
କୁକୁର। ହଁ ହଁ। ହଁ। ଇଏ କେମିତିଆ ଇଟା ଦେଖେ।
ସେ ଯୋଉ ଦ୍ୱାରକା ପୁର
ପୁର।
3 11 14 ଭୁବନରେ ତା ସାଙ୍ଗରେ କେହି ସମାନ ହେବେନି।
ସାର୍, ଭୁବନ କେତେ?
ଭୁବନ ହଉଛି 14।
ନାଇଁ ଆଜ୍ଞା, 15।
କିଏ
ଢେଙ୍କାନାଳ ଯୋଉ ଭୁବନ ସେ।
ହେ ସେ ଗୋଟେ ବ୍ଲକ ନା ଭୁବନ? ତେଣୁ ହଜୁରେ ତୋତେ କେହି କହୁନାହାନ୍ତି କହିବାକୁ। ସେ ଦ୍ୱାରକାର ରାଜା କିଏ?
ରାଜା କିଏ?
ଭଗବାନ କୃଷ୍ଣ।
କୃଷ୍ଣ ରାଜା।
ସାର୍ ଅନ୍ୟ ଜଣେ କିଏ ରାଜା ହବା ଆଉ କୃଷ୍ଣ ଭଗବାନ ରାଜା ହବା ତା ଭିତରେ ଫରକ ଅଛି।
ନିଶ୍ଚିନ୍ତ।
ତାହେଲେ ଭଗବାନ କୃଷ୍ଣ ଯୋଉଠି ଅଛନ୍ତି ଦେଖିବା ସେ ରାଜ୍ୟର ପ୍ରଶସ୍ତି କଣ।
ହଁ।
ଆଗ ରାଜ୍ୟ କଥା ଟିକେ ବୁଝିଦବା, ତାପରେ ରାଜାଙ୍କ କଥା ବୁଝିବା।
ବୁଝିବା।
ଦେଖିବା ବେଳ ପାଉଛି କି ନା ଏଇ ରାଜା ରାଜ୍ୟ ଭିତରେ ଯଦି ବେଳ ଗଲା ଭାରି।
ଆମେ ଯାହା ବଳିବ ବସାରେ ଗାଇବା।
ର ଥରେ ନିରଞ୍ଜନ କରଙ୍କର ପରମାନନ୍ଦ ଶରଣଙ୍କର ପାଲା ହଉଥାଏ ଦୋଳବେଦୀରେ।
ଆଜ୍ଞା।
ସେତେବେଳେ ସବୁ ଦାଣ୍ଠୁଆ ପଣ୍ଡିତ ଥିଲେ। ତେଣୁ ହଜୁରେ ଏବେ ମୂଲ୍ୟବାନ ଶ୍ରୋତା ଧୀରେ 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 ଦିବଙ୍ଗତ ହେଇଗଲେଣି।
ହଁ।
ଗାୟକ ମାନଙ୍କର ହୃଦକମ୍ପ ହୁଏ ପାଲା ମଞ୍ଚକୁ ଆସିଲା ବେଳକୁ।
ବା।
ପରମାନନ୍ଦ ଶରଣ ମହାଚାଲାକି ପଲିଟିକ୍ସ ବାଲା ସେ କହିଲେ ନିରଞ୍ଜନ କରଙ୍କର ଗୋଟେ ବହି ଭଲ ହୁଏ, ସେ ହଉଛି ସେତୁ ପ୍ରତିଷ୍ଠା। ସେତେବେଳେ ସେତୁ ବନ୍ଧ କହୁଥିଲେ, ତାକୁ ଛାଡ଼ିକିରି ଅନ୍ୟ ବିଷୟ ନିରଞ୍ଜନ କର ଗାଇବେ। ବୋର୍ଡରେ ମରାଦ ଲେଖା ହେଇଗଲା। ନିରଞ୍ଜନ କର ଆସିଲେ, ତାଙ୍କର ଯୋଉ ରାଉଳ ଗୁଣ୍ଡିକି ମଳି ମଳି ଦେଖିଦେଲେ, ଲେଖା ହେଇଛି ସେତୁ ପ୍ରତିଷ୍ଠାକୁ ଛାଡ଼ି ଅନ୍ୟ ବିଷୟ ଗାଇବା।
ଆଜ୍ଞା। ସାର୍
ସେଇଠି ବୁଢା ଗୋଟେ ଘୁମୁରା ମାରିଦେଲା।
ସାର୍ ଟଙ୍କା ନା ଟଙ୍କା ଯେ ମୁଣ୍ଡିଆ କାଇଁ ମାରିବେ ଆଉ?
ହଉ ବାପା, ହଁ ଟଙ୍କା ତ ଦେଲା, ମୁଣ୍ଡିଆ କାହିଁ ମାରିବ, ଏଇଆ କହୁଛୁ।
ଆଜ୍ଞା।
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ମଙ୍ଗଳ ବିଧାନ କରନ୍ତୁ।
ହଁ। ବା।
ଇଏ ପୁଅର ବିଦ୍ୟା ବୁଦ୍ଧି ସର୍ବଗୁଣ ସମ୍ପନ୍ନ ହେଉ। ତୁ ସେ ଟଙ୍କା 50 ଧରିଲା ବେଳକୁ ତୁ ଚାହିଁଥିଲୁ, ତୁ ଭାବିଥିଲୁ ଯେ ତତେ ଦବ, ହଁ ପାରିଗଲା।
ମୋର ଟଙ୍କା କଣ ହବ?
ତେଣୁ ହଜୁରେ ନିରଞ୍ଜନ କର ଦେଖିକିରି କହିଲେ ଓ ଆସିକି ପଣ୍ଡିତେ ସେଇ ସେତୁ ପ୍ରତିଷ୍ଠା ପକେଇଲେ।
ସାରେ। ଆଜ୍ଞା।
ଦାନ୍ଥୁଆ ପଣ୍ଡିତ କୁଣ୍ଡଳ ପୁଣ୍ଡଳ ପିନ୍ଧି ବସିଥିଲେ, କହିଲେ ଓ କର ମହାଶୟ, ତୁମକୁ କଣ ଦିଶୁନାହିଁ? ନା ଆଜ୍ଞା ଦେଖାଯାଉଛି। ନା ମୁଁ ଆମେ ବା ଲେଖିଛୁ ସେତୁ ପ୍ରତିଷ୍ଠାକୁ ଛାଡ଼ି ଅଲଗା ବିଷୟ ଗାଇବେ। ନା କଣ କରିବା ଆଜ୍ଞା, ଏଇ ଗୋଟାଏ ବହି ମୁଁ ଶିଖିଛି। ନା 30 ରାତି ପାଲା କରିବ ଗୋଟାଏ ବହି? ନା ଆଜ୍ଞା। ନା କେମିତି? ନା ଜଗନ୍ନାଥଙ୍କର କୃପା ଥିଲେ, ଆପଣମାନଙ୍କର କଲ୍ୟାଣ ଥିଲେ, ବାପା ମାଙ୍କର ଗୁରୁଙ୍କର ଆଶୀର୍ବାଦ ଥିଲେ ଏଇ 60 ରାତି ହବ।
ହବ।
ନା କଣ ଗୋଟିଏ ବିଷୟ? ନା ହଁ। ନା ଦେଖି କଣ ପଣ୍ଡିତ ରାଗିଗଲେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେ ସେତେବେଳେ ଚତୁର୍ଥ ପଞ୍ଚମ ଯାଏ ପାଠ ପଢିଥିଲେ। 11 ଦିନି କାଳ ଅଯୋଧ୍ୟା ରାଜ୍ୟ ବର୍ଣ୍ଣନାରେ ସରିଲା।
ବାବା।
ବୁଢା ତାକୁ ଥାକ ପକେଇଦେଲେ, ଅଯୋଧ୍ୟା ରାଜ୍ୟକୁ ନେଇଗଲେ। ବାପା କହିଲା ଇଏ 11 ଦିନ ଅଯୋଧ୍ୟା ରାଜ୍ୟରେ ରାଜ୍ୟ ବର୍ଣ୍ଣନା ହୋଇଲା।
ଆଜ୍ଞା।
ସଭାରେ ବସି ପଣ୍ଡିତ ମଣ୍ଡଳୀ ଶିକ ବାଉଳି ପଡ଼ିଲା। 11 ଦିନ କାଳ ଅଯୋଧ୍ୟା ରାଜ୍ୟ ବର୍ଣ୍ଣନା ହେଲା ବେଳେ ପଣ୍ଡିତ ମାନଙ୍କ ନିକଟରେ ପୁଅ ଯେତେବେଳେ 12 ଦିନ ରାତିରେ ସେଇ ଅଯୋଧ୍ୟା ରାଜ୍ୟ ବର୍ଣ୍ଣନା ପକାନ୍ତି, ପଣ୍ଡିତ ହାତ ଯୋଡ଼ିଦେଲେ, କହିଲେ ହେ ସରସ୍ୱତୀଙ୍କର ବରପୁତ୍ର, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବିଷୟ ଗାଆନ୍ତୁ।
ଆଜ୍ଞା।
ସେମାନଙ୍କ ଭିତରେ ଆଶୁ କବିତ୍ୱ ଥିଲା, ସେ ସ୍ୱତନ୍ତ୍ର ଭାବରେ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସେ ବାଟ ଯେ ଆମେ ଯାଇନେ ବାବୁ।
ଥିଲା। ଆଜ୍ଞା। ଆଜ୍ଞା। ନା। ଆଜ୍ଞା।
ତାହେଲେ ଇଏ ଯୋଉ ଦ୍ୱାରାବତୀ କଟକ, ଏଠି ଶ୍ରୀ କହିଲେ ସୌନ୍ଦର୍ଯ୍ୟ, ଶ୍ରୀ କହିଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀ କେଉଁ କେଉଁ ଜାଗାରେ ଥାଆନ୍ତି ଜାଣିଛୁ?
ସାର୍, କୋଉ କୋଉ ଜାଗାରେ?
କହିଲା ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ।
ଧବରେ ଚିତ୍ରଧ୍ୱଜ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭୁବନେ ଚିତ୍ରଧ୍ୱଜ ଚାମରେ ସତ୍ୟ ସତ୍ୟ ଯୁଗ ସହସା ବସତି ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ। ଲକ୍ଷ୍ମୀ ବିଲ୍ୱବନେ
ବିଲ୍ଲବନେ କାନନେ ବା
କଦମ୍ବ ଗଛରେ ଲକ୍ଷ୍ମୀ ଥାନ୍ତି, ଫୁଲ ଗଛରେ ଲକ୍ଷ୍ମୀ ଥାନ୍ତି, ଗୋଷ୍ଠେ ଗୋଗସ୍ତରେ ଲକ୍ଷ୍ମୀ ଥାନ୍ତି, ରାଜଭବନରେ ଲକ୍ଷ୍ମୀ ଥାନ୍ତି, ଚିତ୍ରଟି ଆଙ୍କିଲେ ଲକ୍ଷ୍ମୀ ଥାନ୍ତି, ଶଙ୍ଖରେ ଲକ୍ଷ୍ମୀ ଥାନ୍ତି, ଚିତ୍ର ଧ୍ୱଜ ଚାମରେ ଚାମରରେ ଲକ୍ଷ୍ମୀ ଥାନ୍ତି, ଭଗବାନ ବିଷ୍ଣୁଙ୍କ ବକ୍ଷସ୍ଥଳରେ ଲକ୍ଷ୍ମୀ ଥାନ୍ତି, ସତ୍ୟବାଦୀ ନିକଟରେ ଲକ୍ଷ୍ମୀ ଥାନ୍ତି।
ଥାନ୍ତି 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 ଚାମରେ ଥାନ୍ତି ଆଉ ଥାନ୍ତି।
ଆଉ କୋଉଠି ଲକ୍ଷ୍ମୀ ଥାନ୍ତି?
ସୁକୁଟା କେଉଁଟା ଘରେ
ଆଉ କୋଉଠି ଲକ୍ଷ୍ମୀ ଥାନ୍ତି?
ଆଉ କୋଉଠି ଥାନ୍ତି?
କହିଲା ମୂର୍ଖ ଯତ୍ର ନ ପୂଜ୍ୟନ୍ତେ, ମୂର୍ଖ ଯତ୍ର ନ ପୂଜ୍ୟନ୍ତେ। ଯୋଉ ଜାଗାରେ ମୂର୍ଖଙ୍କର ପୂଜା ହୁଏ ନା, ଧାନ୍ୟ ଯତ୍ର ସୁସଞ୍ଚିତ, ଯୋଉ ଜାଗାରେ ଧାନ ଯତ୍ନରେ ଗଣ୍ଡିଏ ରୁହେ, ମୂର୍ଖ ଯୋଉ ଜାଗାରେ ପୂଜା ପାଆନ୍ତି ନାହିଁ, ସେଇ ଜାଗାରେ ପଣ୍ଡିତ ହୁଏ କଣ ନା ଲକ୍ଷ୍ମୀ ରୁହନ୍ତି।
ନା ହଁ
କଣ ବୁଝିଲୁ?
ବୁଝିଗଲା।
ଶିଶୁ ମାନଙ୍କର ପଦ ଧୂଳିରେ ଲକ୍ଷ୍ମୀ ରୁହନ୍ତି। ତାହେଲେ ଲକ୍ଷ୍ମୀ ରୁହନ୍ତିନି କୋଉଠି?
ଆପଣ କହିବେ
କଲା ଅଜା ରଜ ଖର ରଜ ନିତ୍ୟ ସମାଜନୀ ରଜ ବେଶ୍ୟା ରଦ ପଦ ଶୈବ ଶକ୍ରସ୍ୟାପି ଶ୍ରିୟା ହରେ।
ଏଇ ଜାଗାରେ ଲକ୍ଷ୍ମୀ ରହନ୍ତି, ଏଇ ଜାଗାରେ ରହନ୍ତି ନାହିଁ। ବୁଝ।
ଯୋଉ ଜାଗାରେ ଅଜା କହିଲେ ପଣ୍ଡିତ ଛେଳିର ପଦରଜ ପଡ଼ିବ, ଆପଣ ଛେଳି ପୋଷନ୍ତୁ କିନ୍ତୁ ଘରର ଅଦୂରରେ ଛେଳିକି ରଖିବେ।
ଆଜ୍ଞା। ବସନ୍ତୁ, ଘର ଭିତରେ ଛେଳି ପଶିବନି।
ଗଧ ପଦରଜରେ ଲକ୍ଷ୍ମୀ ଛାଡ଼ିଯିବେ।
ହଁ, ଲକ୍ଷ୍ମୀ ଛାଡ଼ିଯିବେ। ବା
ଅଜା ରଜ ଖର ରଜ ନିତ୍ୟ ସମାଜନୀ ରଜ।
ହଁ, ସେ କୋଉ ରଜ?
ମା ମାନେ ଅଛନ୍ତି କଣ କରିବେ ନା ଘର ଦ୍ୱାରକୁ ପହଁରିବେ, ସେ ଅଳିଆକୁ ନେଇ ଘର କଣରେ ରଖିଦେବେ।
ହଁ, ରଖିଦେବେ
ସମାଜନୀ ଯୋଉଟା ପହଁରୁଛନ୍ତି ଘରର ଅବଶିଷ୍ଟ ଅଳିଆକୁ ରଖିବେନି ମା।
ନା
ବେଶ୍ୟା ପଦରଜ ଶୋଇବ, ବେଶ୍ୟାର ପାଦ ଧୂଳି ପଡ଼ିଲେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି।
ରହିବ। ହଁ, ଏ ଗୋବିନ୍ଦପୁର କାହିଁ ବୋଲିଲେ?
ମୁଁ କାହିଁକି ଆକୁ ବୋଲିଲି କି ୟା ଭିତରୁ ଗୋଟେ ପ୍ରଶ୍ନ ବାହାରିବ।
ହଁ,
ଏ ବହୁଦିନ ହେଲା ବୋଲାବୋଲି ହଉନି ବାପା।
କାହିଁ ପରା ଆଜ୍ଞା
ଯଦି ବେଶ୍ୟା ପଦରଜ ଯୋଉ ଜାଗାରେ ପଡ଼ିବ ଲକ୍ଷ୍ମୀ ଛାଡ଼ିଯିବେ।
ଛାଡ଼ିଯିବେ।
ଆଉ ଏ ମାଙ୍ଗଳିକ କାର୍ଯ୍ୟକ୍ରମରେ ପରା ଏ ବେଶ୍ୟାପୁର ମାଟି ହୁଏ ଆଗମନ। ଦ୍ୱିତୀୟ ଥାକରେ ଗାୟକ ସମ୍ରାଟ କରିଦେବେ ସମାଧାନ। ଯଦି ବେଶ୍ୟା ପଦରଜରେ ଲକ୍ଷ୍ମୀ ତୁଟି ଯାଆନ୍ତି, ତଳକୁ ଖସାନ୍ତି ବୋଲି କଣ ପୁରା ନାକ ସିଧାରେ ଖସାନ୍ତି? ଯଦି ବେଶ୍ୟା ପଦରଜରେ ଲକ୍ଷ୍ମୀ ତୁଟି ଯାଆନ୍ତି, ସାରେ ମାଙ୍ଗଳିକ କାର୍ଯ୍ୟକ୍ରମ ଦୁର୍ଗା ପୂଜା ହବ, ବେଶ୍ୟାପୁରରୁ ମାଟି ନହେଲେ ହେଇପାରିବ?
ହଁ, ତୁଟି ଯାଆନ୍ତି। ହଁ, ନା
ତାହେଲେ ଯୋଉଠି ବେଶ୍ୟାପୁରର ମାଟି ସେଠି କଣ ତା ପାଦ ଧୂଳି ପଡ଼ିନି?
ପଡ଼ିଥିବ।
କଣ ଟିକେ ତାଙ୍କର ଗବେଷଣା ଅଛି।
ହଁ,
ସେ କୁଆଡ଼େ କଣ କଲେ, ନୋ don't care, ମୁଁ କାହାକୁ ଖାତିରି କରେନି।
ନା
ଯିଏ ପିଲାଦିନୁ ତାର ଘରେ କାହାକୁ ଖାତିରି କରିନଥିବ ସେ କଣ ବଡ଼ ହେଲେ ଖାତିରି କରିବ?
ନା,
କିନ୍ତୁ ମୁଁ ସମସ୍ତଙ୍କୁ ଖାତିରି କରେ, ମୁଁ ସମସ୍ତଙ୍କୁ ତୁମେ କୁହେ, ମୁଁ ସମସ୍ତଙ୍କ ସାଙ୍ଗରେ ମିଶେ।
ହଁ, ବେଶ, ହଁ,
ମୁଁ ଜାଣେ ଏ ଓଡ଼ିଶାରେ ଯେତେ ଗାୟକ ଅଛନ୍ତି ମୁଁ ସମସ୍ତଙ୍କ ତଳରେ।
କଟେଇ ଦେବେ। ଆଉ ଆଜ୍ଞା ଟଙ୍କା କଟେଇ ଦେବେ।
ତେଣୁ ହଜୁରେ କଣ କଟେଇବେ? ଜମା କଟେଇବେନି। ଶୁଣ, ମୋ ପ୍ରଶ୍ନ ମୁଁ ବୁଝିବାକୁ ଚାହୁଁଛି।
ହଁ,
ବେଶ୍ୟା ପଦରୁଜରେ ଯଦି ଲକ୍ଷ୍ମୀ ତୁଟି ଯାଆନ୍ତି, ବେଶ୍ୟାପୁରର ମାଟି କଣ ପାଇଁ ମାଙ୍ଗଳିକ କାର୍ଯ୍ୟକ୍ରମର ଆବଶ୍ୟକତା ହୁଏ?
ବା ହୁଏ।
ତେଣୁ ପଣ୍ଡିତେ ସ୍ୱୟଂ ଭଗବାନ ଯେହେତୁ ନାରାୟଣ ସେ ରାଜ୍ୟରେ ବିଦ୍ୟମାନ, ସେ ରାଜ୍ୟରେ ଆଉ କଣ ହେଇଛି ବାପା?
ହଁ, ବିଦ୍ୟମାନ ରାଜ୍ୟ କଣ ଅଛି କହିଲା? ଆଉ କଣ?
ଗୋଟିଏ ପଦ ବିପିନ ବିହାରୀ ଖୁଣ୍ଟିଆ ଆପଣ ଆସିଛନ୍ତି ଏତେ ଦୂରରୁ, ଗୋଟିଏ ପଦ ହାଇସ୍କୁଲ ଶିକ୍ଷକ ଲେଖିଲେ, କଲା କଳି କଟକରେ କବି କଳି କଟକରେ ଶହେ ଭଳି ଭଳି କଳି କଟକରେ ନାହିଁ ରେ,
ହଁ,
କଟକରେ ନାହିଁ ଆରେ ଭଲା କଳି କଟକରେ ନାହିଁ,
କଟକର ଜନ ବଳି ବୋଲିବାରେ,
କଟକରେ ଜନ ବଳି ବୋଲିବାରେ,
କଟକର ଜନ ବଳି ବୋଲିବାରେ,
କଟକର ଜନ ବଳି
ଆଗକୁ।
ବା।
ତେଣୁ ପିଲାମାନେ ଯେତିକି ବର୍ଷ ଶୁଣ, କବିଙ୍କର କେମିତି ସୁନ୍ଦର ଲେଖା।
ସେ କଟକରେ।
ଜଣେ ହାଇସ୍କୁଲ ଶିକ୍ଷକ ସେ କହିଲେ, କଳି କଟକରେ ଶୋହେ ଭଳି ଭଳି, କଳି କଟକରେ ନାହିଁ।
ହଁ, ନାହିଁ।
ସେ ଯୋଉ ଦ୍ୱାରକାପୁରରେ କେହି କାହା ସାଙ୍ଗରେ କଳି କରନ୍ତିନି, କେହି କାହା ସାଙ୍ଗରେ ଦ୍ୱନ୍ଦ୍ୱ କରନ୍ତିନି, ହେଲେ ପେନ୍ଥା ପେନ୍ଥା ହେଇ କଳି ସମସ୍ତଙ୍କ ବାରିଆଡ଼େ ଝୁଲୁଛି।
ଆଜ୍ଞା, ହେଲେ କଳି ଅଛି କରନ୍ତିନି।
ସେ ହଉଛି ଫୁଲ ଗଛର କଳି କହିଲେ କଢ଼।
ଓହୋ ହୋ।
କଟକର ଜନ ବଳି ବୋଲିବାରେ ବଳି ଜନ ଶୁଣା ନାହିଁ।
ହଁ, ନାହିଁ।
କ୍ଷମା କରିବେ ସାର୍, ବହୁତ ମାତୃପୀଠରେ ବଳି ଦିଆଯାଉଥିଲା। ରଣପୁର ମଣିନାଗ ପର୍ବତ, ସେଠି ନିରୀହ ନରବଳି ଦିଆଯାଉଥିଲା ରାଜତନ୍ତ୍ର ସମୟରେ।
ନରବଳି। ହଁ, ବେଶ।
ଏଗୁଡ଼ିକ ସବୁ ଅମୂଳକ ଭିତ୍ତିହୀନ ଅନ୍ଧବିଶ୍ୱାସ। ଗଭର୍ଣ୍ଣମେଣ୍ଟ ଯୋଉଦିନ ଠାରୁ ବଳି ପ୍ରଥା ବନ୍ଦ କରିଦେଲେ, କାହିଁ କୋଉ ମା ତ ଗୋଡ଼େଇକିରି କାହାକୁ ଖାଇନେଇ।
ହଁ, ନାଇଁ, ଘର ଚାବି ଦିଆ ହଉଛି।
ମା ବଳି ନବ, ମା ବଳି ଖାଇବ।
କୋଉ ବଳି?
କୋଉ ବଳି?
ହଁ,
ଛଅଟା ପଶୁ ଆମ ମାନଙ୍କ ଭିତରେ ବିଦ୍ୟମାନ।
କଣ କଣ?
ଆପଣମାନେ ଯେତେ ବସିଛନ୍ତି, ଆପଣଙ୍କ ଅନ୍ତର୍ଜଗତରେ ଛଅଟା ପଶୁ ଅଛନ୍ତି। ସେ ଛଅଟା ପଶୁ କିଏ?
କିଏ
ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ ଛଅଟା ପଶୁକୁ ବଳି କହିଲେ ତ୍ୟାଗ କରିପାରିବେ କି?
ତ୍ୟାଗ କଲେ ମା?
ପ୍ରସନ୍ନ ହବ?
ଆରେ ଶଳା।
ତେଣୁ ପୁଅ, ସେ କଟକରେ ବଳି କଥା କୋଉଠି ପଡେଇ ନାହିଁ।
ଆଜ୍ଞା। ନା।
ବଳି ପଡ଼ିବା ଦୂରରେ ଥାଉ, କିନ୍ତୁ ବଳି କଥା ଆଲୋଚନା ହୁଏ, ରାଜା ବଳିଙ୍କ କଥା ଆଲୋଚନା ହୁଏ।
ହଁ, ହୋଇ ରାଜା ବଳିଙ୍କ। ବା ବା।
ତାହେଲେ ଏମନ୍ତ ଯେଉଁ ସୌନ୍ଦର୍ଯ୍ୟମୟ, ପୁଣ୍ୟମୟ, ପବିତ୍ରମୟ ଦ୍ୱାରାବତୀ କଟକ, ଏଠି ରାଜା ହଉଛନ୍ତି ଭଗବାନ କୃଷ୍ଣ।
ରାଜ୍ୟ। ଦେଖ। କୃଷ୍ଣ।
ବାପା, କୃଷ୍ଣଙ୍କର ରାଜନୀତି କେମିତି, କୃଷ୍ଣଙ୍କର କୀର୍ତ୍ତି କେମିତି, ବେଶୀ ନାହିଁ, ଗଣ୍ଡେ ଛଅଟା ଶ୍ଳୋକ ବୋଲିକି ଆଗେଇ ଯିବା।
ହଁ ହଁ,
ସାର୍, ଇଏ କୃଷ୍ଣଙ୍କର ଖ୍ୟାତି କିପରି, ଇଏ ଏମିତି ଖ୍ୟାତି ଅର୍ଜନ କରିଛନ୍ତି କୃଷ୍ଣ।
କୃଷ୍ଣ।
ଅନେକ ରାଜ୍ୟର ରାଜାମାନେ ଆଙ୍କଠୁ ରାଜନୀତି ଶିଖିବା ଉଚିତ। ଇଏ ଜଣେ ରାଜନୀତିଜ୍ଞ ବା ରାଜନୀତିର ଆଦର୍ଶ ପୁରୁଷ।
ହଁ, ପୁରୁଷ।
ସାର୍, ରାଜନୀତି କୋଉଠୁ ଜଣେ ଶିଖିଲେ ଦକ୍ଷ ରାଜନୀତିଜ୍ଞ ହେଇପାରିବ?
ହଁ, ଆରେ
ତା ପାଇଁ କୋର୍ସ କମ୍ପ୍ଲିଟ କରିବ, ରାଜନୀତି ବିଜ୍ଞାନ ଶିଖିବ, ପଲିଟିକାଲ ସାଇନ୍ସ।
ଆଉ ହଁ, ଆଉ କଣ କରିବେ?
ପଲିଟିକାଲ ସାଇନ୍ସ ସେଇଠି ଅଛି।
କୋଉଠି?
କୋଉଠି ଶିଖିବ ରାଜନୀତି?
ହଁ ହଁ
ନା ଜଣେ ରାଜା ପ୍ରତ୍ୟେକ ଦିନ ତା ଫୁଲ ବଗିଚାକୁ ଯିବ।
ହଁ,
ଫୁଲ ବଗିଚାର ଦାୟିତ୍ୱ ନିଏ କିଏ?
ମାଳି।
ଫୁଲ ବଗିଚାରେ ମାଳି ଯାହା କରୁଛି ସେଇ ମାଳିକି ଦେଖିବ।
ହଁ ହଁ ହଁ,
ଫୁଲ ବଗିଚାରେ ଦାୟିତ୍ୱ ନେଇଥିବା ମାଳି ଯୋଉ କାମ କରେ ସେଇ କାମକୁ ଯଦି ଜଣେ ରାଜା ତା ରାଜନୀତି କ୍ଷେତ୍ରରେ ଲଗେଇବ, ସେ ହବ ଧନ୍ୟ, ପ୍ରଜା ହେବେ ଧନ୍ୟ।
ତାହେଲେ ମାଳି କଣ କରୁଛି?
କୃଷ୍ଣ ପରା ସବୁଦିନେ ଯାଆନ୍ତି ଫୁଲ ବଗିଚାକୁ, ପୁଷ୍ପ ଉଦ୍ୟାନକୁ, ମାଳିକି ଦେଖନ୍ତି, ମାଳି ଯାହା କରେ ସେଇ କାମକୁ ଭଗବାନ କୃଷ୍ଣ ରାଜନୀତିରେ ଲଗାନ୍ତି, ଧନ୍ୟ ହେଇଛନ୍ତି।
ହଁ, ବା, ହଁ ହଁ ହଁ, କଣ କହୁଛ?
ଗୋଟିଏ ପଦ ଶ୍ଳୋକ ଗାଉଛି।
ଆଣ।
କହିଲା, ଉତ୍ଖାତାନ ପ୍ରତିରୋପଣ କୁସୁମିତା ଚନ୍ଦନ ଶିଶୁଣୁ ବର୍ଦ୍ଧୟନ ପ୍ରତ୍ୟୁଙ୍ଗାନ ମୟାନତାନ ସମୁଦୟନ ବିଶ୍ଵେଷୟନ ସଂହତାନ ତୀବ୍ରାନ କଣ୍ଟକୀର୍ଣ୍ଣ ବହିନୀୟମୟନ ମାନାନ ମୁହୁସ୍ୱଚୟନ ମାଳାକାରୈବ ପ୍ରୟୋଗ ନିପୁଣା ରାଜା ଚିରନନ୍ଦତୁ। ବିଷୟ 5 ମିନିଟରେ ସରିବ, ବିଷୟ 5 ଦିନ ସରିବନି।
ଆମ
ସାମାଜିକ ଶିକ୍ଷା କଣ ପାଲା କ୍ଷେତ୍ର ଅଛି?
ତାହେଲେ
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି କଣ ପାଇଁ ଏ ବିଶ୍ୱ କଳୁଷିତ?
ହଁ,
କଣ ପାଇଁ ରାଜା ମହାରାଜା ନଥିଲେ ବି ଗଣତନ୍ତ୍ରରେ ଗଣ ପ୍ରଶାସନିକ କ୍ଷେତ୍ରରେ ଥିବା ଯୋଗ୍ୟ ବ୍ୟକ୍ତିତ୍ୱ ମାନେ ସମାଲୋଚିତ ହେଉଛନ୍ତି?
ବା,
ନା ଶାସ୍ତ୍ରକୁ ଅନୁଧ୍ୟାନ କରୁନାହାନ୍ତି।
ନା।
କେମିତି କୃଷ୍ଣ ରାଜନୀତି କରନ୍ତି?
କହିଲ।
ନା ସବୁଦିନେ ଯାଇକି ଦେଖନ୍ତି।
ମାଳି।
ଉତ୍ଖାତାନ ପ୍ରତିରୋପୟନ, ଗତକାଲି ଯୋଉ ଯେକୌଣସି ଗୋଟେ ଫୁଲ ଚାରା ରୋପଣ କରିଥିବା ମାଳି କୌଣସି ଅନିବାର୍ଯ୍ୟ କାରଣବଶତଃ ଯଦି ଉପୁଡ଼ି ଯାଇଥାଏ, ମାଳି କଣ କରେ ନା ପୁନର୍ବାର ସେ ଗଛ ବା ଫୁଲ ଗଛକୁ ରୋପଣ କରି ତା ମୂଳରେ ପାଣି ଦିଏ।
ହଁ, ମାଳି, ବା, ହଁ, ପାଣି ଦିଏ।
ଠିକ ସେହିପରି ଯୋଉ ପ୍ରଜା ଉଚ୍ଛନ୍ନ ହେଇଯାଇଥିବ, ସେ ପ୍ରଜାକୁ କିଛି ଧନ ଦେଇ ତାକୁ ସୁରକ୍ଷା କରିବା ହେଉଛି ରାଜାର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ପୁଅ, କଣ୍ଟକୀର୍ଣ୍ଣ ଦେଖିବେ ଯୋଉ ଫୁଲ ଗଛ ଚାରି ପାଖରେ ସବୁ ଅନାବନା ଗଛ ଅଛି, ତାକୁ ସଫା କରୁଛି କିଏ?
ଆଉ କଣ? ହଁ, ଅଛି।
ସେ ମାଳି।
ମାଳି।
ରାଜ ବିଦ୍ରୋହୀ, ରାଜ ଷଡ଼ଯନ୍ତ୍ରକାରୀ, ଦୁର୍ବାର ଦୁର୍ଜନଙ୍କର ମେଳିକି ଭାଙ୍ଗିବା ରାଜାର କର୍ତ୍ତବ୍ୟ।
ହଁ, କାରୀ। କର୍ତ୍ତବ୍ୟ।
ଛୋଟ ଛୋଟ ଫୁଲ ଗଛ ମୂଳେ ବାରମ୍ବାର ପାଣି ଦେଇ ତାକୁ ବଞ୍ଚେଇବା ମାଳିର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଛୋଟ ଶିଶୁମାନଙ୍କର ମୃତ୍ୟୁ ହାର କିପରି ରାଜ୍ୟରେ କମିବ, ସୁଦକ୍ଷ ଚିକିତ୍ସକକୁ ନିଯୁକ୍ତି କରି ଶିଶୁ ମୃତ୍ୟୁ ହାର କମିବା ପାଇଁ ଶିଶୁ ସ୍ୱାସ୍ଥ୍ୟ ଉପରେ ସଚେତନ ହେବା ରାଜାର କର୍ତ୍ତବ୍ୟ।
କମିବ। ହଁ, କର୍ତ୍ତବ୍ୟ।
ବିଚାର କରନ୍ତୁ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଫୁଲ ଗଛରୁ ଫୁଲ ତୋଳିକି ବିକ୍ରି କରିବା ରାଜାର କର୍ତ୍ତବ୍ୟ, ମାଳିର କର୍ତ୍ତବ୍ୟ।
ବା କର୍ତ୍ତବ୍ୟ।
ଧନାଢ୍ୟ ପ୍ରଜାମାନଙ୍କ ଠାରୁ ଆୟକର ସେଲ ଟ୍ୟାକ୍ସ ଆଦାୟ କରି ପ୍ରଜାମାନଙ୍କର ମଙ୍ଗଳର କାର୍ଯ୍ୟରେ ଲଗେଇବା ରାଜାର କର୍ତ୍ତବ୍ୟ।
କରି ଗରିବ। କର୍ତ୍ତବ୍ୟ।
ଉପରକୁ ଉଦ୍ଧତ ଭାବରେ ଉଠି ବଢି ଯାଇଥିବା ଗଛକୁ କାଟିକିରି ସମାନ କରିବା ମାଳିର କର୍ତ୍ତବ୍ୟ।
ବା
ଦୁର୍ଜନ ପ୍ରଜାକୁ ପିଟିକି ସାବାଡ଼ କରିବା ରାଜାର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ପୁଅ,
ତାହେଲେ ଭଗବାନ କୃଷ୍ଣ ମାଳି ଠାରୁ ଶିକ୍ଷା କଲେ।
ମାଳି ଯୋଉ କାର୍ଯ୍ୟ କରେ ସେଇ କାର୍ଯ୍ୟ କରିବାରୁ
ହଁ,
ଭଗବାନଙ୍କର ରାଜନୀତି ଦକ୍ଷତାକୁ ଦେଖି ସବୁ ପ୍ରଜାମାନେ କଣ କହିଲେ ଜାଣିଛୁ?
ଦେଖି କଣ କହିଲେ?
ଆସିଲେ ଶୂଦ୍ରକ, ବହି ହଉଛି ମୃଷକଟିକ।
ଶୂଦ୍ରକ। କଟିକ।
ମତେ ପାଲାବାଲା କହୁଛ ନା? ହଉ ହଉ, କୁହ କୁହ ବାପା, ପଢୁଆ ଭାର ନେଇ ଯାଇଥାନ୍ତି ମୁଁ ନା ବାପା।
ହଁ,
ଆଜ୍ଞା।
ଗୋଟିଏ ପଦ ଶୁଣୁ। ଶୂଦ୍ରକ କହିଲେ ରାଜନୀତିରେ ଦକ୍ଷତା ଅର୍ଜନ କରିଥିବା କୃଷ୍ଣକୁ ପ୍ରଜାମାନେ କେମିତି ପ୍ରଶଂସା କରନ୍ତି।
ବା
ଜଣେ ଜଣେ ଲୋକ ଥାଆନ୍ତି ଅନ୍ୟର ପ୍ରଶଂସା ଶୁଣିବାକୁ ଭଲ ପାଆନ୍ତି, ଭଗବାନ କେବେ ତାହା ଚାହାନ୍ତିନି।
ହଁ, ନା, ଠିକ।
ବୁଝିଛୁ କଣ କହିଲେ?
କଣ
କହିଲା ଦିନା ନାଙ୍ଗା କଳ୍ପବୃକ୍ଷ ସୁଗୁଣ ଫଳନତ ଇଏ ସଜ୍ଜନା କୁଟୁମ୍ବୀ ଆଦର୍ଶ ଶିକ୍ଷିତା ନାଙ୍ଗା ସୁଚରିତ ନିକଷା ବେଳା ସମୁଦ୍ର ଶତକର୍ତ୍ତା ନବମନ୍ତା ପୁରୁଷ ଗୁଣ ନିଧି ଇଏ ଦକ୍ଷିଣ ଦାଳା ସତ୍ୱ ସଜୀବତ୍ୟଧିକ ଗୁଣତୟ ସ୍ୱେଚ୍ଛା ସନ୍ତିବ ଚାନ୍ୟ। ଜଣେ ରାଜନୀତିଜ୍ଞ ବ୍ୟକ୍ତି ପାଖରେ କୋଉ ଗୁଣ ରହିଲେ ଖାଲି ସେ ରାଜ୍ୟର ପ୍ରଜା ନୁହଁ, ଅନ୍ୟ ରାଜ୍ୟର ରାଜା ମାନେ ତାଙ୍କୁ ପୂଜା କରିବେ, ସ୍ୱର୍ଗର ଦେବତା ମାନେ ସମ୍ମାନ ଦେବେ।
ଆଜ୍ଞା।
ଦେବେ?
କହିଲା ଦୀନାନାଂ କଳ୍ପବୃକ୍ଷ ସୁଗୁଣ ଫଳନତ ସଜ୍ଜନାନାଂ କୁଟୁମ୍ବୀ।
ଓଡ଼ିଆରେ କହ।
ଏ ପୁଅ, ଦୀନାନାଂ ଦୁଃଖୀ ଦରିଦ୍ରାନାଂ।
ଆଜ୍ଞା।
ଜାଣି
କଣ ରାଣୀ କହୁଛୁ? ତୋ ପାଟିରେ ପଶୁଛି ଏସବୁ?
ବସ।
ଦୀନ ଦୁଃଖୀ ଦରିଦ୍ର ମାନଙ୍କର ଇଏ ରାଜା ହଉଛନ୍ତି କଳ୍ପବୃକ୍ଷ।
ଅଳ୍ପ ବୃକ୍ଷ।
ଯୋଜନା ତିଆରି କରିକି ଯୋଜନାକୁ ଭାଙ୍ଗୁନାହାନ୍ତି।
ନା,
ଯେତେବେଳେ ଯୋଉ ଦୁର୍ବଳର ପ୍ରଜା, ଯୋଉ ଦରିଦ୍ର ପ୍ରଜା ତାଙ୍କ ପାଖରେ ପହଞ୍ଚିକି ଯାହା ମାଗିଛ ଅଚିରରେ ଦାନ କରିଛନ୍ତି, ସେ ବିଳମ୍ବ କରିନାହାନ୍ତି।
ନା,
ସେମାନେ ମୁକ୍ତ କଣ୍ଠରେ ବଡ ପାଟିରେ କହିଛନ୍ତି, ଆମ ରାଜା ସ୍ୱୟଂ ସାକ୍ଷାତ କଳ୍ପବୃକ୍ଷ।
କଣ କଳ୍ପ
ଆଚ୍ଛା ସାର, ଜଣେ ରାଜା ଖାଲି ଦାନୀ ହେଲେ ଚଳିବ?
ନା,
ଯଦି ଗୁଣ ନଥବ ହବ?
ବା ନା,
ଇଏ ରାଜାଙ୍କର ଏତେ ଗୁଣ, ଇଏ ଗୁଣୀ ହେଲେ ବି ଫଳନ୍ତି ବୃକ୍ଷ ପରି ନମ୍ର ବିନୟଶୀଳ।
ଆଜ୍ଞା।
ଶିଳ।
ଯୋଉ ଗଛରେ ଫଳ ଫଳିଥିବ ନମ୍ରନ୍ତି ଫଳିନ ବୃକ୍ଷ,
ମୃତ୍ୟୁ।
ଆଉ ଆଉ ହଁ,
ସେ ନ ଯିବ ନା। ଇଏ ରାଜା ଏତେ ଗୁଣୀ, ସେ କହିନାହାନ୍ତି ମୁଁ ଏତେ ବଡ ରାଜା, ମୁଁ ଏଡ଼େ ବଡ ଗାୟକ, ମୁଁ କାହାକୁ ଖାତିର କରେନି। କାହିଁ ତୁମେ କଣ ସ୍ୱର୍ଗର ଇନ୍ଦ୍ର?
ତମେ ଆଉ କଥା କାହାକୁ ଦେଖେଇ କହୁନ ତ?
ତେଣୁ କାହାକୁ ଖାତିର କରନି। ଏଠି ନାରାୟଣ ଅଛନ୍ତି, ଆଙ୍କୁ ଖାତିର କରନି। ତୁମେ କେଇ ଦିନର ଲୋକ,
କାହାକୁ ଏଗୁଡ଼ା କହୁଛ?
ତୁମେ କେତେ ଦିନ ବଞ୍ଚିବ, ଆମେ କେତେ ଦିନ ବଞ୍ଚିବୁ? ଇରେ ବଳିଆ ବାବା କହିଲା ଭଳିଆ କେତେ ସୁନ୍ଦରୀ ତ ଚାଲିଗଲେଣି ମହିରୁ, କେତେ ସୁନ୍ଦର ତ ଚାଲିଗଲେଣି। ତୁମେ ଏମିତି ଏମିତି ଚାହୁଁଛ, ତା ଦେହରେ କାହା ନୋ don't care ମୋ ବୋପାଲ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ତେଣୁ ଯେତିକି ଆପଣମାନେ ବସିଛନ୍ତି, ଜଣେ ରାଜା ଗୁଣୀ ହେଲେ ବି ନମ୍ର ହବା ଦରକାର।
ବା ଦରକାର।
ଆଚ୍ଛା ସାର୍, ଜଣେ ରାଜା ଦାନୀ ହେଇଥିବେ, ଗୁଣୀ ହେଇଥିବେ, ଶ୍ରୀ ଅକ୍ଷର ବିବର୍ଜିତ ହେଇଥିବେ, ସେ ତ ଦରଖାସ୍ତ ପଢିପାରିବନି, ଆଉ ରାଜନୀତି କଣ କରିବୁ ବାପା?
ହଁ,
ଆଜ୍ଞା।
ତାମାନେ ପାଠ ପଢିବା ଦରକାର।
ତାହେଲେ ସାର୍, କୃଷ୍ଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ହଁ,
କୃଷ୍ଣ କେତେ ପାଠ ପଢିଥିଲେ?
କେତେ
ନା ଇଏ ବିଶ୍ୱରେ ଯେତେ ବିଦ୍ୟା ସେ ସେତେ ପାଠ ପଢିଥିଲେ।
ତାହେଲେ ବିଦ୍ୟା କେତେ ସାରେ?
ବିଦ୍ୟା ଯେତେ ସେତିକି ପଢିଥିଲେ।
ହଁ, କେତେ ବିଦ୍ୟା?
ବିଦ୍ୟା ହଉଛି ଦ୍ୱାତ୍ରିଂଶ ବିଦ୍ୟା।
400
ତୋ ପାଟିରେ ଦାନ୍ତ କେତେ?
32।
32 ପ୍ରକାର ବିଦ୍ୟା।
କଣ କହୁଛ?
32 ବିଦ୍ୟାରୁ ମୁଁ 18ଟା କହିବି।
ହଁ,
ଆଉ 14 ରହିବ, ରେକର୍ଡିଂ କରିବୁ।
ହଁ।
ସେ 14 ବିଦ୍ୟା ଠିକ ହଉଛି କି ନାହିଁ?
ଠିକ।
ମୁଁ 18ଟା ବିଦ୍ୟା କହିବି।
ହଁ।
32 ବିଦ୍ୟାକୁ ସାଧନ କରିଥିଲେ କୃଷ୍ଣ। ମୁଁ 32 ବିଦ୍ୟା ଭିତରୁ 18ଟା ବିଦ୍ୟା କହିବି, ଆଉ 14ଟା ବିଦ୍ୟା କହିବେ। ମୁଁ ଅପର ପକ୍ଷର ଗାୟକ, ନୋ don't care, ସେ ଯାହାକୁ ଖାତିରି କରନ୍ତି ନାହିଁ। ତାହେଲେ ପଣ୍ଡିତ, ସେ 18ଟା ବିଦ୍ୟା କଣ?
କଣ?
ନା ଅଙ୍ଗାଦି ବେଦ ଚତ୍ୱାର, ମୀମାଂସା ନ୍ୟାୟ ବିସ୍ତର, ପୁରାଣ ଧର୍ମଶାସ୍ତ୍ରଞ୍ଚ, ବିଦ୍ୟା ହେତୁ ଚତୁର୍ଦ୍ଦଶ, ଆୟୁର୍ବେଦ ଧନୁର୍ବେଦ ଗାନ୍ଧର୍ବ୍ୟ ଅର୍ଥ ସାଧନ, ଏତା ସମିଶ୍ରିତା ବିଦ୍ୟା, ବିଦ୍ୟା ଅଷ୍ଟାଦଶ ଭବେ।
ଗୋଡ଼ିଏ ହେଲାନି।
ଗୋଟି ଗୋଟି କରି ହିସାବ ଦେଇ ନେଇଯା।
କହ।
କ୍ଷମା କରିବେ ସାର୍, ଆଉ ବେଶୀ ସମୟ ମୁଁ ନେବିନି, କାରଣ ଯେହେତୁ ଭଗବାନ କୃଷ୍ଣ ରାଜା, ତାଙ୍କ ପ୍ରଶସ୍ତି ନଗାଇଲେ ଛାତି ଫାଟିଯିବ।
ନା। ରାଜା। ଠିକ।
ହଁ।
ଅଙ୍ଗାଦି ବେଦ ଚତ୍ୱାର, 18ଟା ବିଦ୍ୟା କଣ? ନା ବେଦ ହଉଛି 4,
ଚାରି।
4।
ଋକ୍ସାମ ଯଜୁ ଅଥର୍ବ।
ଚାରି।
ବେଦର ବେଦା ଅଙ୍ଗ, ବେଦ ଅଙ୍ଗ ଅଛି, ବେଦାଙ୍ଗ ଅଙ୍ଗ 6, ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ, ନିରୁକ୍ତି, ଜ୍ୟୋତିଷ, 6 4 10।
ଅଙ୍ଗ ଅଛି। କଣ? 1, 2, 3, 4, 5, 6, 10,
ଅଙ୍ଗାଦି ବିଦ୍ୟା
ହଁ,
ସତ୍ୱର। ନ୍ୟାୟଶାସ୍ତ୍ର,
11।
11, 12, 13, ହଁ,
ଧର୍ମଶାସ୍ତ୍ର, ପୁରାଣ, ବୁଝିଲୁ? ଅଙ୍ଗାଦି ବେଦସତ୍ୱାର, ମୀମାଂସା, ନ୍ୟାୟ ବିସ୍ତର, ପୁରାଣ, ଧର୍ମଶାସ୍ତ୍ରଞ୍ଚ
14,
14।
ହେଲା।
14, 14
ଧର୍ମଶାସ୍ତ୍ର 14, ଇଏ 14 ସାଡ଼କୁ ରଖ।
14।
ରଖିଲି।
ଆୟୁର୍ବେଦ, ଚିକିତ୍ସା ବିଜ୍ଞାନ, ଏଇ ଯୋଉ 32 ବିଦ୍ୟା ଭିତରେ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ରୋଷେଇଆ, ପାଲାବାଲା, ଯାତ୍ରାବାଲା, ସବୁ କୃଷକ, ସବୁ ୟାରି ଭିତରେ, ଜ୍ୟୋତିଷ ସବୁ ଏଇଠି, ବ୍ୟାକରଣ ସବୁ ଏଇଠି।
ଆୟୁର୍ବେଦ। ହଁ, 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 ବାସ୍, ହଁ, ହଁ, ସବୁ, ହଁ, ସବୁ, ହଁ, ମଦ ଦୋକାନ ଉପରେ ସବୁ ଆଉ।
ପାଟି କରନା।
ହଁ, 15।
କଣ 15?
ଆୟୁର୍ବେଦ।
ଆୟୁର୍ବେଦ।
ଚିକିତ୍ସା ବିଜ୍ଞାନ, ଡାକ୍ତରୀ ବିଦ୍ୟା, ଧନୁର୍ବେଦ, ଯୁଦ୍ଧ ବିଦ୍ୟା।
ହଁ, ଡାକ୍ତର, ଧନୁର୍ବେଦ।
ଏ ଯୋଉମାନେ ସବୁ ମିଲିଟାରୀ ଅଛନ୍ତି, ସୈନିକ, ଏମାନେ ସବୁ କୌଶଳ ନ ଜାଣିଲେ କରିଦେବେ?
ନା।
ହଁ, ଇଏ ଗୋଟେ ବିଦ୍ୟା, ଯୁଦ୍ଧ ବିଦ୍ୟା, ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ୍ୟ,
ନା। ବେଶ। ହଁ, ସେ କଣ?
ନାଚିବା, ଗାଇବା, ଆକ୍ଟିଂ କରିବା, ଆକ୍ଟ କରିବା, ମୂର୍ତ୍ତି ତିଆରି କରିବା, ଇଏ ପଣ୍ଡିତ ସବୁ ହଉଛି ଗୋଟିଏ ବିଦ୍ୟା, ଇଏ ହଉଛି ଗାନ୍ଧର୍ବ୍ୟ।
ହଁ,
କେତେ ହେଲା? 13, 17।
17। ହଁ,
ମର୍ଥ।
ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ର ବୁଝୁଛୁ?
ସେ କୋଉ ଶାସ୍ତ୍ର? ଅର୍ଥଶାସ୍ତ୍ର। ହଁ, ଧନରତ୍ନ ରୋଜଗାର କରି।
ହଁ, ସବୁର ଅର୍ଥ ବି ନ ଜାଣିପାରିଲେ ହେଇପାରିବ ତୁ କଣ ସେ ଭିତରେ ଜାଣିବୁ? ଇଏ ହଉଛି ପଣ୍ଡିତେ 4, ଇଏ ହଉଛି 14, 18।
18 ବିଦ୍ୟା। 14, 18।
ମୋ ଭାଇଟା ପରା, ତୁ ବରଂ କାହାକୁ କେୟାର ନ କର, ଏଇ ପାଠକୁ ଟିକେ କେୟାର କରି ମୋ ଭାଇଟା ପରା ଆଉ 14ଟା ବିଦ୍ୟା ଟିକେ କହିଦବ।
ଏ ଚଳିଲା।
ଆପଣ କହିବେ ଗାୟକ ଯୁବ ସମ୍ରାଟ, ତୁମେ ଭାବିବନି ଯେ ମୁଁ ସିଂହ।
ହଁ, ହଁ,
ଇରେ ଯୁବ କୋଉଠୁ ଆଇଲା? ତୁମ ଛାତି ଚୂଳ ପାଚିଲାଣି, ଆଉ 3 ବର୍ଷ ପରେ ଝିଅ ବାହା ହବ। ତୁମକୁ ଦେଇଛି କିଏ ସେ ଯୁବ ସମ୍ରାଟ? ଓ ଆଉ କେଇ ଦିନ ପରେ ଦର ବୁଢା ସମ୍ରାଟ ହବ, ତାପରେ ବୁଢା ସମ୍ରାଟ। ସମ୍ରାଟ ତ ସମ୍ରାଟ, କଟକ ଜିଲ୍ଲାର ସମ୍ରାଟ ବୈଷ୍ଣବ ପ୍ରଧାନ, ପୁରୀ ଜିଲ୍ଲାର ସମ୍ରାଟ ହଉଛନ୍ତି ବିଶ୍ୱନାଥ ପଟ୍ଟଯୋଶୀରେ। ମଉସା, ତେଣୁକରି ଆଉ 14ଟା ବିଦ୍ୟା।
ହଁ,
ଯୋଉ ଭଗବାନ କୃଷ୍ଣଙ୍କର ଏତେ ବିଦ୍ୟା, ଖାଲି କଣ ବିଦ୍ୟାବନ୍ତ ହେଲେ ହବ?
ନା।
ଏ ପୁଅ, ଜଣେ ରାଜା ଦାନୀ ହେଇଥବ, ଜ୍ଞାନୀ ହେଇଥବ, ପାଠ ପଢିଥବ, ଏ ଗର୍ବୀ ନ ହେଇନଥବ, ଚରିତ୍ରଗତ ଦୋଷ ଥବ, ସେ ହେଇପାରିବ?
ଆଜ୍ଞା, ଆଜ୍ଞା, ହଁ, ହେଇଥିବ, ପଢିଥିବ, ହେଇନଥିବ,
ଇଏ ରାଜା ହଉଛନ୍ତି ସଚରିତ୍ର ଏକ କଷଟି ପଥର, ସାତ୍ವಿକ ଭାବାପନ୍ନ, ପୁରୁଷ ଗୁଣନିଧି, ଆଦର୍ଶ ପୁରୁଷ।
ଥିଲେ ଥାଉ ପଛେ ଆଉ। ହଁ, ଦିଦି ପୁରୁଷ।
ପୁଅ, ଏଠି ଏତେ ଅଛନ୍ତି, ସମସ୍ତେ କଣ ପୁରୁଷ?
ଆଜ୍ଞା, ହଁ, ନା, ମୁଁ ପୁରୁଷ, ମୁଁ ଖାଲି ପୁରୁଷ, ପୁରୁଷ ସିଂହ ମୁଁ।
ତୁ କିଏ କଣ? ଆଉ ତୁ ପୁରୁଷ ସମ୍ରାଟ, ତୁ କାହାକୁ କେୟାର କରୁନୁ, ତୁ ପୁରୁଷ ସତ୍ପୁରୁଷ କି?
ଆଜ୍ଞା, ଦରକାର ନାହିଁ।
ତୁ ଯଦି ସତ୍ପୁରୁଷ, ମୁଁ କେମିତି ଜାଣିବି ତୁ ସତ୍ପୁରୁଷ?
ହଁ, ହଁ, ପ୍ରଥମେ ଆଜ୍ଞା ମୋ ବାହୁର ବଳ ଅଛି,
30 ବର୍ଷ ପରେ ସେ ବଳ ରହିବ।
ଧନ ଅଛି।
ଇଏ ଯୋଉ ସାର୍ ବସିଛନ୍ତି, 30 ବର୍ଷ ତଳେ ବାହୁରେ ଯାହା ବଳ ଥିଲା ଏବେ ଅଛି?
ହଁ, ନା।
ଦୃଷ୍ଟି ଶକ୍ତି ଅଛି?
ନା।
ବଳ ତ କ୍ଷଣସ୍ଥାୟୀ, ତାହେଲେ ବଳର କିଛି ମୂଲ୍ୟ ନାହିଁ।
ସାଇ। ନା, ପୁଅ ଝିଅ।
ପୁଅ ତତେ ବାଡ଼ଉଥିଲା କହୁଥିଲୁ,
ବାଡ଼ ପଛେ ପୁଅ ତ ନା।
ପୁଅ ଝିଅ ତୋର ଅଛି ବୋଲି ତୁ ପୁରୁଷ।
ପୁରୁଷ।
ତୋର ସେ ପୁଅ ଝିଅ କି ଆଉ କାହାର ଆମେ କେମିତି ଜାଣିଲୁ?
ଛାଡ଼ିଦିଅ, ବସା ଘରକୁ ଚାଲ ଯିବା।
କାହିଁକି?
ଗୋବିନ୍ଦ ଦେଖିବା।
କଣ ବର୍ଷା
କଣ ଦେଖିବା ବହି?
ପୁରୁଷ।
ପୁରୁଷ।
ଓ ତୋ ଭୋଟ ଲିଷ୍ଟ ଦେଖିବା, କଣ ଲେଖା ହେଇଛି?
ହଁ। କଣ ଲେଖା ଅଛି? ଶିବାନନ୍ଦ ବେହେରା, ଲିଙ୍ଗ ପୁରୁଷ।
ଆଚ୍ଛା, ଯୋଉମାନେ ସବୁ ଆଜ୍ଞା କିନ୍ନର ଅଛନ୍ତି ତାଙ୍କ ଭୋଟ ଲିଷ୍ଟରେ ଲେଖା ହେଇଛି କି କିନ୍ନର?
ନା।
ତୁ ଯଦି କିନ୍ନର ହେଇଥାଉ
ଭଲ ଡାକି ପଦେ ପଦେ କହୁଛ ଆଉ କଣ ମ?
ତାହେଲେ ପୁରୁଷ ତୁ ସତ ପୁରୁଷ ବୋଲି ପ୍ରମାଣ କେମିତି ମିଳିବ? ଭୋଟ ଲିଷ୍ଟରେ ସତ୍ପୁରୁଷ ପ୍ରମାଣ ନାହିଁ।
ନିଶ ନିଶ, ମୋଟା ମୋଟା ନିଶ।
ସତ୍ପୁରୁଷ କିଏ ବସିକି ଶୁଣୁ, ବିଷ୍ଣୁ ଶର୍ମା ଲେଖିଲେ,
ତମେ ତ ଜାଣିଛ ମତେ।
କହିଲା ତ ଧର୍ମାର୍ଥ କାମ ମୋକ୍ଷାଣ ଯସ୍ୟ କୋପି ନ ବିଦ୍ୟତେ ଅଜାଗରସ୍ତନ ସେବ୍ୟ ତସ୍ୟ ଜନ୍ମ ନିରର୍ଥକ। ଆରେ ଲକ୍ଷ ଲକ୍ଷ ପୁରୁଷ ମିଳିବେ ସାର୍, ସତ୍ପୁରୁଷ ମିଳିବେ ନାହିଁ।
ମିଳିବେ। ତାହେଲେ ସତ୍ପୁରୁଷ କିଏ?
ସତ୍ପୁରୁଷ କିଏ? ମୋଟା ନିଶ ଥିଲେ ହବନି, ଗଣ୍ଡେ ଦିଅଣ୍ଡା ପିଲା ଛୁଆ ଥିଲେ ହବନି, କୋଟି କୋଟି ଟଙ୍କାର ଅଧିକାରୀ ହେଲେ ହବ ନାହିଁ, ଧନର ପ୍ରାଚୁର୍ଯ୍ୟ ଉପରେ ଠିଆ ହେଲେ ହବ ନାହିଁ।
ନା। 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 ନା।
ଏ ପିଲାମାନେ ଶୁଣ, ସତ୍ପୁରୁଷ କିଏ?
ପାଟି କରନି ବା। କିଏ?
ହଁ ହଉ, ସତ୍ପୁରୁଷ କିଏ? ସେ ଆମ ପାଲାରେ ଖୁସି ହଉଛି, ଆର ପଟ ପାଲା ବାଲା ଆଇଲା ବେଳକୁ ସେ ଶୋଇପଡ଼ିବ।
ହଁ। ପରା।
ତା ଇଏ ପିଲା ମନ ମାନୁନି, ଆଉ ମଣିଷଙ୍କ ମନ କଣ ମାନିବ? ତେଣୁ ହଜୁରେ ମା ତୁ ନୀରବରେ ଥା, ସେଇ ଆଇଲା ବେଳେ ହା ହା ହବୁ।
ଆରେ
ତେଣୁ ସତ୍ପୁରୁଷ କିଏ?
କିଏ?
ଛେଳି ଦେଖିଛୁ?
ଦେଖିଛି।
ଗୋଟେ ଗୋଟେ ଛେଳିଙ୍କ ବେକରେ ଚିର ଥାଏ, ତାକୁ ଦୁହିଁଲେ କ୍ଷୀର ମିଳିବ?
ଆଜ୍ଞା। ନା।
ତାକୁ ମାଂସ ମିଳିବ? ହାଣିଲେ ତାକୁ?
ମାଂସ ମିଳିବନି।
ମୁଁ ଯଦି ତୋତେ ପଚାରେ ସେ ଛେଳି ବେକରେ ଚିର ଦୁଇଟି କାହିଁକି?
ମୁଁ କହିବି ତାହା ବେକାର।
ଠିକ ସେହିପରି ବିଷ୍ଣୁ ଶର୍ମା କହିଲେ ତୋ ମୋଟା ନିଶ ଥିଲେ
ବେକାର, ଧନ ବେକାର, ପୁଅ ଝିଅ ବେକାର।
ଯଦି ଚାରିଟା କଥା ଅଛି ତୁ ହବୁ ସତ୍ପୁରୁଷ।
ସେ ଚାରିଟା କଥା କଣ କଣ?
ଧର୍ମ, ଅର୍ଥ, କାମ, ମୋକ୍ଷ।
ତ କାମ ମିଳିବ କୋଉଠୁ?
ହେଁ, ପୁଣି ସାଡୁ ଗଲାଣି।
ମିଳିବ କୋଉଠୁ? ବଢିବ କି?
ହଉ ଚାଲୁ।
ହଉ ଛାଡ, ଚାରିଟା କଥା ଥିଲେ ହବ।
ସେ ଚାରିଟା କଥା କୋଉଠୁ ମିଳିବ?
ହଁ।
ଏ କୁନି ଝିଅ, ଯଦି ଆମ ପାଖରେ ଚାରୋଟି କଥା ଥିବ ଆମେ ହବା ସତ୍ପୁରୁଷ।
ମା ପାଟି କର।
ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରିଟା କଥା ମିଳିବ କୋଉଠୁ?
ମୁଖ୍ୟ କୋଉଠୁ?
ନା ଜଣେ ଆମକୁ ତିନିଟା କଥା ଦେଇଛନ୍ତି।
ଜଣେ ଦେଇଛନ୍ତି।
ହଁ, ଜଣେ ତିନିଟା କଥା ଆପଣମାନଙ୍କୁ ସମସ୍ତଙ୍କୁ ଦେଇଛନ୍ତି।
ହଁ, ଦେଇଛନ୍ତି।
ସେ ତିନିଟା କଥା ଦେଇଛନ୍ତି କିଏ?
ହଁ, ହଁ, ଦେଇଛନ୍ତି, ଦେଇଛନ୍ତି।
ନା ଧର୍ମ ସିଏ ଦେଇଛନ୍ତି, ଅର୍ଥ, କାମ, ହେଲେ ମୋକ୍ଷଟି ସେ ଦେଇନାହାନ୍ତି।
ନା।
ସେ କିଏ?
କିଏ?
ନା ଅର୍ଦ୍ଧ ଭାର୍ଯ୍ୟା ମନୁଷ୍ୟସୁ ଭାର୍ଯ୍ୟା ପ୍ରିୟତମ ଭାର୍ଯ୍ୟା ମୂଳଂ ତ୍ରିବର୍ଗସ୍ୟ ଭାର୍ଯ୍ୟା ମୂଳଂ ତରିଷ୍ୟତି। ଧର ପ୍ରତ୍ୟେକ ପୁରୁଷକୁ ତା ସ୍ତ୍ରୀ ଦେଇଛନ୍ତି ବା ସେମାନଙ୍କର ସ୍ତ୍ରୀ ମାନେ ଦେଇଛନ୍ତି ତିନି ପୁରୁଷାର୍ଥ।
ଆଜ୍ଞା।
କଣ କଣ?
ଧର୍ମ, କୋଟିପତି ଘରର ପୁଅ ହେଇଥିବ, ତା ସ୍ତ୍ରୀ ମରିଯାଇଥିବ, କନକ ବେଦୀରେ କନ୍ୟାଦାନ କରିପାରିବ ନାହିଁ।
ଏକ ବେ ହଁ,
ନା।
ସ୍ତ୍ରୀ ମରିଗଲେ ତାହେଲେ ଶାଳୀ ଥିଲେ ହବନି
କରିପାରିବ? ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ନବଧ୍ରୁବାଦଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାରକୁ ବ୍ରହ୍ମା ନାହିଁ କରିଦେଲେ। ତୁମେ ସେତୁ ପ୍ରତିଷ୍ଠାରେ କର୍ତ୍ତା ହେଇପାରିବନି।
ନା।
କଣ ପାଇଁ ହେଇପାରିବନି?
କହିଲ
ଲେଖିଲେ ଆପଣଙ୍କର ଗାୟକ ଶିରୋମଣି ନିରଞ୍ଜନଙ୍କର ବହି ହଉଛି ସେତୁ ପ୍ରତିଷ୍ଠା। କଣ କହିଲେ?
ହଁ,
କହିଲା ସଧର୍ମିଣୀ ହଁ ହଉଛି ଇଏ ବିନେ ଧର୍ମ କରିବା ନିଷେଧ।
ଏ ପଟାକୁ ବାବୁଲି ବାବୁ କୁଆଡ଼େ ଗଲ?
ବା
ଇଏ ପଟାକୁ କାଲି ସାଇଜ କହିବ, ନହେଲେ ଆମ ପୈତୃକ ପ୍ରାଣ ଚାଲିଯିବ।
ନହେଲେ ଆଡ଼େଇ ଦିଅ ଯାଉ। ହଁ, ତମର ଯାଉ ପଛେ ପ୍ରାଣ, କିନ୍ତୁ ଭଙ୍ଗା ଭଙ୍ଗି କର ନା।
ଏ ଖସିଲାଣି, ଆଉ ନାହିଁ। ସ୍ତ୍ରୀ ନଥିଲେ କିଛି ହେଇପାରିବ?
ନା।
ଆପଣ ଏଠି ଯେତେ ବସିଛନ୍ତି, ତଥାପି ପଦେ କହୁଛି, କିଏ ଭଲ ଚାଷୀ, କିଏ ଭଲ ଶିକ୍ଷକ, କିଏ ଭଲ ପାଲା ଗାୟକ, କିଏ ପଣ୍ଡିତ, କିଏ ଭଲ ବ୍ୟବସାୟୀ, ଆପଣ ସମାଜରେ ଆପଣଙ୍କ ଯୋଗ୍ୟତାକୁ ଚାହିଁ ଯେତିକି ଖ୍ୟାତି ଅର୍ଜନ କରିଛନ୍ତି, ୟା ପଛରେ କାହା ହାତ ଅଛି?
ହଁ, ଶିକ୍ଷକ। ବା ବା ଆଜ୍ଞା। ହଁ ସାର୍, ହାତ କାହାର?
ନାଇଁ ଆଜ୍ଞା, ଜଣଙ୍କ ହାତ ଅଛି।
କାହାର କହିଲ?
ସେ ଜଣକ ହଉଛନ୍ତି କିଏ?
କିଏ କହିଲ?
ତୁ ପାଲାରେ ଯୋଉ ଖ୍ୟାତି ଅର୍ଜନ କରିଛୁ, ତୋ ପଛରେ ତୋ ସ୍ତ୍ରୀର ପ୍ରଚ୍ଛନ୍ନ ହାତ ଅଛି।
ହଁ, କଣ କହୁଛ ସାର୍?
ଏ କଥା ଲେଖିଲେ ନାରୀ କବି କୁନ୍ତଳା କୁମାରୀ ସାବତ।
ଏ ପାଲା ଗରମ ହେଲା ଥର।
ପୁଅ, ସେ କଣ କହିଲେ? କହିଲେ, ନାରୀ ପ୍ରତିଭାରେ ଭାଗ୍ୟବନ୍ତ ପୁଂସ ଏ ନାରୀ, ଆଏ ନାରୀ ତା ପଥ ଧର୍ମ ପାଇ ପୁଂସ ହୁଏ, ପୁରୁଷ ହୁଏ। ଇଏ କହନ୍ତି ନାରୀ, ଯୋଉ ପରିବାରରେ ଯୋଉ ପୁରୁଷର ସ୍ତ୍ରୀ ନାରୀ ଧର୍ମକୁ ରକ୍ଷା କରିଛି, ସେ ଘର ହେଇଛି ପ୍ରତିଷ୍ଠିତ, ତା ସ୍ୱାମୀ ପ୍ରତିଷ୍ଠା ଲାଭ କରିଛି ସାମାଜିକ କ୍ଷେତ୍ରରେ।
ନାରୀ ସେ ଘର ଆଗେଇଛି। ଠିକ।
ଯୋଉ ପରିବାରରେ ସ୍ତ୍ରୀ ହେଇଛି ବିପଥଗାମୀ, ତା ଜୀବନ କାଳ ଭିତରେ ଯେତେ ଧନର ପ୍ରାଚୁର୍ଯ୍ୟ ଉପରେ ସେ ପୁରୁଷ ଠିଆ ହେଲେ ବି କିଛି କରିପାରୁନାହିଁ।
ଗାମୀ। ଏଇଟା ଆମ ଗୋବିନ୍ଦ ୱାର୍ଡ ହାରିଗଲା ନା?
ତୁ ଧୀରେଇକି ଏଠି ଯେତିକି ଆପଣମାନେ ବସିଛନ୍ତି, ଇଏ ରାଜା
ହଁ, ରାଜା
ଆଜି ଯୋଉ ପ୍ରତ୍ୟୁତ୍ମନ ହେଇ ମତେ ହୋଇ ଉଠିଛନ୍ତି, ତାଙ୍କର ସ୍ତ୍ରୀ ମାନଙ୍କର ସେହିପରି ସାଧନା ଅଛି।
ବା
ସେ ପୁରୁଷକୁ ଦିଅନ୍ତି ଧର୍ମ, କାରଣ ସ୍ତ୍ରୀ ନଥିଲେ ତୁ ମାଙ୍ଗଳିକ କାର୍ଯ୍ୟକ୍ରମରେ କର୍ତ୍ତା ହେଇପାରିବୁ ନାହିଁ।
ଧର୍ମ ନାହିଁ।
ଅର୍ଥ, ନାରୀ ଯଦି ବିପଥଗାମୀ ହେଲା, କୋଟିଏ ରୋଜଗାର କଲେ, ଲକ୍ଷ ଅର୍ଜିଲେ ପକ୍ଷକୁ ଅଣ୍ଟିବନି।
ଅର୍ଥ ହଁ, ମୋର ସେମିତି ହଉଛି ଆଉ।
ମା, ତୋର କାହିଁକି ଅଣ୍ଟୁ ନାହିଁ?
କହିଲ
ତୋ ଭାର୍ଯ୍ୟା ସବୁବେଳେ ଦିନ 11ଟାରେ ଉଠୁଛି, କାହିଁକି ଉଠୁଛି?
ଏବେ 12ଟା ବେଳକୁ ଉଠିଲାଣି। ଡାକ୍ତର ମନା କରିଛି।
କାହିଁ, ତୋ ଭାର୍ଯ୍ୟାରେ କଣ ହେଇଛି?
ତାର ରସୁଣ ଫୁଲିଆ।
ରସୁଣ ଫିଲିଆ ନା ପିଆଜ ଫିଲିଆ? ଏଟା ଇସନ ଫିଲିଆ। ମୁଁ ତ ନାହିଁ କରିଥିଲି ସେମିତି ହନା। ତେଣୁ ହଜୁରେ, ତେଣୁ ଅର୍ଥ ସଂରକ୍ଷଣ କରିବାର ହଉଛି ସ୍ତ୍ରୀର ଭୂମିକା।
ହଁ, ଏଇ ଭୂମିକା
ଘରଣୀ ଚେତୁଆ ନହେଲେ ଲମା ହେଇପାରିବନି।
ହେଇପାରିବନି।
କାମନା ଉଦ୍ରେକ ହେଲେ ଅନ୍ତର୍ଜଗତରେ ସେ କାମ ଅନଳକୁ ନିର୍ବାପିତ କରେ କିଏ?
କାମନା। ହଁ, ସ୍ତ୍ରୀ ନା ଆଉ
କିନ୍ତୁ ମୋକ୍ଷଟିକି ତତେ ଅର୍ଜନ କରିବାକୁ ପଡିବ।
ନିଜେ
ଇଏ ଭଗବାନ କୃଷ୍ଣ ନାରାୟଣ ଯେତେବେଳେ ଏତେ ଖ୍ୟାତି ଅର୍ଜନ କରିଛନ୍ତି, ଶ୍ରୀହର୍ଷ କିନ୍ତୁ ଗୋଟିଏ ଶ୍ଳୋକ ଲେଖିଲେ, ମନ କାହିଁ ମାନୁନେଇ, ବୁଝେଇଲେ ଯାହା ହବ।
କରିଛନ୍ତି। ହଁ, କଣ ଲେଖିଲେ ଆଗ କହୁନାହାନ୍ତି?
ଶ୍ରୀହର୍ଷ କହିଲେ, ଭଗବାନ କୃଷ୍ଣ ଦ୍ୱାରକାରେ ରାଜା ହୋଇ ଅନେକ ଖ୍ୟାତି ଅର୍ଜନ କରି ସାରିବା ପରେ ଦୁଇଟି ଅପକୃତି ମୁଣ୍ଡେଇଛନ୍ତି କି?
ଅପକୃତି
ହଁ, ଆରେ ରାଜା ତ ଯୋଗ୍ୟ, ପ୍ରଜା ତ ଖୁସି, ସମସ୍ତେ ତ ଆନନ୍ଦିତ, ହେଲେ ଅପକୃତି କଣ ପାଇଁ ମୁଣ୍ଡାଇଲେ?
ଯୋଗ୍ୟ, ଖୁସି, ଆନନ୍ଦିତ, ପାଲା କଲେନି ବୋଲିକି ନା କଣ?
ନା ଦାନର ଉତ୍କର୍ଷତାକୁ ପ୍ରତିପାଦନ କରିଛନ୍ତି ଶ୍ରୀହର୍ଷ।
ଶ୍ରୀହର୍ଷ
ନୈଷଧ୍ୟମ ଚରିତ୍ରରୁ ଗୋଟିଏ ପଦ ଶ୍ଲୋକ ଗାଉଛି।
ଆଜ୍ଞା।
କହିଲା, ଇଏ ବିଭଜ୍ୟ ମେରୁଣ ଯଦର୍ଥେ ସାତ କୃତ୍ୱ ନ ସିନ୍ଧୁରୁତ୍ସର୍ଗ ଜଳ ବ୍ୟୈରି ମରୁହୁ ଇଏ ଅମାନିତ ତେନହ ନିଜ ଦଶ ଯୁଗଙ୍ଗ ବଧାସି କୁରହାସି ଅସ୍ତିତା। ରାଜା କୃଷ୍ଣ ନାରାୟଣ ଯେତେବେଳେ ତାଙ୍କ ଶିରର କେଶ, ରାଜା ସବୁ ଲମ୍ବା ଲମ୍ବା ଚୂଳ ରଖୁନଥିଲେ, କୁଣ୍ଡେଇଛନ୍ତି ସାର୍ ମାନେ।
ଆଜ୍ଞା। ବେଶ।
ଏଠି ଶ୍ରୀହର୍ଷ କହିଲେ, ଇଏ ଦୁଇଟି ଅପକୃତି ମୁଣ୍ଡେଇଛନ୍ତି କଣ ନା ବିଭଜ୍ୟ ମେରୁନ ଯଦର୍ଥି ସାତ କୃତ୍ୱ, ଇଏ ମେରୁ ପର୍ବତକୁ ଭାଙ୍ଗି ଦାନ ଦେଇପାରି ନାହାନ୍ତି।
ନାହାନ୍ତି।
ନ ସିନ୍ଧୁରୁ ସ୍ୱର୍ଗ ଜଳ ବ୍ୟୈରି ମରୁହୁ।
ବା
ଆପଣମାନେ ବୁଢା ବୁଢା ମଉସା ମାନେ କନ୍ୟା ଦାନ କଲା ବେଳେ ଶଙ୍ଖରେ ପାଣି ଟେକନ୍ତିନି?
ହଁ,
ସେମିତି ରାଜା ମହାରାଜା ମାନେ ଦାନ ଦେଲା ବେଳେ ଦାତା ଶଙ୍ଖରେ ଜଳ ଟେକନ୍ତି।
ହଁ ହଁ, ଟେକନ୍ତି।
ଆଚ୍ଛା, ଗୋଟେ ଦାତା ତା ଜୀବନ କାଳ ଭିତରେ କେତେ ଶଙ୍ଖର ଜଳ ଟେକି ଟେକି ଗୋଟେ ସମୁଦ୍ରକୁ ଶୁଖେଇ ପାରିବ?
ହଁ, କିନ୍ତୁ ମୋ ଶ୍ୱଶୁର ଘରେ ପାଣି ଶୁଖେଇ ଦେଲା କାଳେ।
ତୋ ଶ୍ୱଶୁର ତ ଏପର୍ଯ୍ୟନ୍ତ ତତେ କିଛି ଦେଇନାହିଁ, ତୁ କଣ କଟର କଟର ବାଉଛୁ? ଶୁଣୁ, ଇଏ ଦାନର ଉତ୍କର୍ଷତା ପ୍ରତିପାଦନ କରାଯାଇଛି।
ଆଜ୍ଞା।
ରାଜା ମେରୁ ପର୍ବତକୁ ଭାଙ୍ଗି ଉତ୍ସର୍ଗ ଜଳର ସମୁଦ୍ରକୁ ଭଗବାନ କୃଷ୍ଣ ନାରାୟଣ ଖାଲି ଦାନର ଉତ୍କର୍ଷତାରେ ପ୍ରତୀୟମାନ ତା ନୁହଁ, ଯୁଦ୍ଧ ବିଦ୍ୟାରେ ବି ତାଙ୍କର ସେମିତି ସାମର୍ଥ୍ୟ ଥିଲା।
ଦାନ ଦେଇ ପାରିନାହାନ୍ତି, ଶୁଖେଇ ପାରିନାହାନ୍ତି। ହଁ,
ଆଚ୍ଛା ଆଚ୍ଛା।
ଭଗବାନଙ୍କର
ସେ ଯୁଦ୍ଧ ବିଦ୍ୟାରେ କଣ କରନ୍ତି ଜାଣିଛୁ?
କଣ କହିଲ?
ଆଉ ଗୋଟେ ଶ୍ଲୋକ ବୋଲିକି ଆଗେଇବା, ଆଉ ବସି ବୋଲିବିନି।
ନା।
କଲା ସୀତା ସୁବର୍ଣ୍ଣୈରେ ବୟତି ସ୍ମ ତଦ ଗୁଣେଇ ମହାଶିବେମ୍ନ ସହକୃପରି ବହୁ ଇଏ ଦିଙ୍ଗା ଦିଗାଙ୍ଗ ନାଙ୍ଗାଙ୍ଗ ଭରଣ ନାଙ୍ଗରେ ପଟଙ୍ଗ ତଦ ଭଟଙ୍ଗ ଚାତୁରି ତୁରି। ରାଜା ମାନଙ୍କୁ କୁହାଯାଏ ପୃଥିବୀପତି।
ପତି
ଆଜ୍ଞା।
ଇଏ ପୃଥିବୀର ପତି ହଉଛନ୍ତି ରାଜା ଭୂପତି।
ଭୂପତି,
ତୁ କାହା ପତି?
ମୋ ସ୍ତ୍ରୀ ପତି
ତୋ ସ୍ତ୍ରୀ ପାଇଁ ଲୁଗା ତୁ କିଣଉ ନା ନାହିଁ?
କିଣେ।
ଇଏ ରାଜା କଣ କରିଛନ୍ତି ଜାଣିଛୁ? ତାଙ୍କର ଭଗବାନ କୃଷ୍ଣ ନାରାୟଣ ତାଙ୍କର ଅଶୀ ରୂପକ ବେମା ବୟନ ଦଣ୍ଡ ଯୋଉଥିରେ ବୁଣାଯାଏ ଲୁଗା ରେ ଐଶ୍ୱର୍ଯ୍ୟ ରୂପକ ବସ୍ତ୍ର ବୁଣିଛନ୍ତି ଧରିତ୍ରୀ ରାଣୀ ପାଇଁ।
ହଁ, ବେମା ଲୁଗା, ହଁ, ବୁଣିଛନ୍ତି। ବା ବା ବା, ଠିକ।
ବୁଝିଲୁ? ୟାଙ୍କର ଆଉ କେତେ ସାମର୍ଥ୍ୟ, ଆ ଭିତରୁ ଗୋଟେ ଓଡ଼ିଆ ଆଣିକି ଆଗେଇ ଯିବା।
ଆଜ୍ଞା।
ଡେରି ହବ ନହେଲେ
ଲେଖିଲେ କିଏ? କବି ସୂର୍ଯ୍ୟ।
ହାଟ।
କହିଲା ଏ ଅମରଙ୍କ ତୁଲେ ସମର ଶିଶୁ ତରୁଣ ସେ ଶିଶୁ ତରୁଣ ସେ। ରାଜାଙ୍କର ଏମିତି ସାମର୍ଥ୍ୟ ଥିଲା, ବେଳ ପଡ଼ିଲେ ସ୍ୱର୍ଗପୁରରେ ଦେବତା ମାନଙ୍କ ସାଙ୍ଗରେ ଯୁଦ୍ଧ କରି ଇନ୍ଦ୍ରକୁ ପରାସ୍ତ କରିଦେବେ।
ଏ ବେଶ,
ଯମ ମାନେ ସବୁ ଯମ ଡରୁଥିଲେ ସେ ରାଜ୍ୟକୁ ଆସିବାକୁ।
ତାର ସେ ରାଜ୍ୟରେ ତ ହଁ
ର କ୍ଷମା କରିବେ ସାର୍, ଆଲୋଚନା ହେଲେ ତ ଅଡୁଆ ଅନେକ କଥା।
ଅଛି।
ଯମ ପ୍ରକୃତରେ କିଏ? ଯମ ଡରୁଥିଲା। ଯମ କଣ ଗୋଟେ ନିଶ ରଖି କୋଉଠି ବସି?
ମଣିଷ ଉପରେ ଆସେ
ମଣିଷ ଭିତର ଯାତନା ହଉଛି ଯମ।
ଯମ।
ଜ କହିଲେ ଜନ୍ମ, ମ କହିଲେ ମରଣ। ମଣିଷ ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ ଯୋଉ ଯାତନା ଭୋଗେ ସେ ହଉଛି ଯମ।
ଜମ।
ଆଉ ଯମ ଗୋଟେ କୋଉଠି ସ୍ୱର୍ଗପୁରେ ନାହିଁ।
ନା।
ଆମେ କେବଳ ଗପ ପୁରାଣ ଭିତରେ ସାମାଜିକ ଶିକ୍ଷା ପାଇଁ କହୁଛେ ଯମ ଅଛି, ସେ ନର୍କ ଅଛି।
ହଁ,
ମୁଁ ଏହାକୁ ଅସ୍ୱୀକାର କରୁନି କି ବି ସ୍ୱୀକାର କରିପାରୁନି।
ନା, ଯାତନା ବା କଷ୍ଟ।
ଯମ କହିଲେ ଯାତନା। ଇଏ ଯୋଉ ଯାତନା, ଏ ଯୋଉ କଷ୍ଟ, ମନେକର କୌଣସି ଖ୍ୟାତି ସମ୍ପନ୍ନ ବ୍ୟକ୍ତି କି କ୍ୟାନ୍ସର ହେଇଗଲା, ସେ ରୋଗ କହିବ ନାଇଁ ଏ ଲୋକଟାର ବହୁ ଖ୍ୟାତି, ମୁଁ ୟାକୁ କଷ୍ଟ ଦେବିନି।
ହଁ, ନା,
ଏ ଗାୟକ ଲୋକନାଥ କରଙ୍କୁ ତ କଷ୍ଟ ଦେଇଛି, ତୁ କିଏ?
ବା ଠିକ।
ତତେ କହୁଛି।
ହଁ, ମୁଁ ଜାଣିପାରୁଛି।
ତେଣୁ କରି ପଣ୍ଡିତେ ସେଇଥିପାଇଁ ଗୋଟିଏ ପଦ କହିଲେ, ଯମ ଯେନ ଜାଣଇ,
ହଁ, ବାଳୁତ
ଯମ ଯେନ ଜାଣଇ ବାଳୁତ ଯୁବା। ଇଏ ଫାଙ୍କେ ବାପା ମୁଣ୍ଡ ପଶିବା କଷ୍ଟ। ଯିବୁ ବୋଲି ମନେ।
ଭଲ, ଆମକୁ ରେଷ୍ଟ ମିଳୁଛି,
ଇଏ ଦୁନିଆରେ ପଣ୍ଡିତେ ଯାହାର ଯେତିକି ଦିନ ସେ ସେତିକି ଦିନ ବଞ୍ଚିବ।
ବଞ୍ଚିବ।
ମୋ ମା ଟିକେ ବିଚାର କର, ଆଗ ତ ବଡ ପୁଅ ଜନ୍ମ ହେଲା, ତାପରେ ମଝିଆ ପୁଅ, ତାପରେ ସାନ ପୁଅ।
ହଁ, ମଧ୍ୟ
ଇଏ ବଡ ପୁଅ ଅଛି, ସାନ ପୁଅ କଣ ମଲା? ଆରେ ଜେଜେ ବୁଢା ବଞ୍ଚିଛି, ନାତି କାହିଁକି ମଲା?
ବାପା
ବାପା ବଞ୍ଚିଛି, ପୁଅ କଣ ପାଇଁ ମଲା?
ବା
ଇଏ ଜନ୍ମର ବିଧି ଯେମିତି, ମରଣର ସେମିତି କାହିଁକି ନାହିଁ? ଆଜି ଭାତ ଥାଳି ବଢା ହେଇଛି, ଖାଇପାରିବେ?
ନା,
ଏଇଠି ଏ ଅଞ୍ଚଳର ପ୍ରଖ୍ୟାତ ଗାୟକ ମୋର ଓଝା ଭାଇ ବସିଛନ୍ତି, ବଇଁଶୀ ଭାଇ।
ଆପଣ ନିଶ୍ଚିତ ସେ ଗାୟକ ସହିତ ଗାଇଥିବେ ବିଶ୍ୱକେଶନ ଦୀକ୍ଷିତ, ନା ଗାଇନାହାନ୍ତି? ପୁଅ ଯାଇଛି, ସକାଳକୁ ଅଛି। ଦାମୋଦରପୁର ସୁକିନ୍ଦା କାମ ସରିଯାଇଛି। କେତେବେଳେ କଣ ହବ? ଅମର ଦାସ ପାଲା ରଖିଥିଲେ, ଖାଇବାରେ ମାଡ଼ ହେଲା। ସବୁବେଳେ ସେ ମୁଣ୍ଡକୁ ଯତ୍ନ କରି ବାନ୍ଧନ୍ତି, ସେଇଠି କାମ ସରିଗଲା। କଣ ପାଇଁ ପଣ୍ଡିତେ ବାପା ଥାଉ ଥାଉ ପୁଅ ମରିଯାଉଛି? ରାଧାନାଥ ଗୋଟେ ପଦ ଲେଖିଲେ, କହିଲେ ପୂର୍ବ କର୍ମାର୍ଜିତ ଫଳ ଭୋଗିବାକୁ ମରତ ଆସିଛି, ଇଏ ଯେବେ ସେ କର୍ମ ପୂର୍ଣ୍ଣାଙ୍ଗ ହୋଇବ। ପୂର୍ବର୍ଜିତ କର୍ମଫଳ ଭୋଗିବାକୁ ଆମେମାନେ ଆସିଛେ।
ଆଜ୍ଞା,
ଆମର ଯୋଉଠି କର୍ମଫଳ ସରିଗଲା ଆମେ ଆଉ ମୁହୂର୍ତ୍ତେ ରହିପାରିବାନି।
ଆମ୍ଭେ ସେଇଠାରୁ ନା।
ଇଏ ପାଲା ନ ସରିବା ପୂର୍ବରୁ ଯଦି ମୋ କର୍ମଫଳ ସରିଯିବ, ମୁଁ ଆଉ ବସା ଘର ଧରି ପାରିବିନି ସାର୍।
ବେଶ, ତମର କେତେ ନସରୁ ଆଜ୍ଞା।
ତୋ କହିବାରେ ନାହିଁ କି ମୋ କହିବାରେ ନାହିଁ ରେ।
ନା।
ତେଣୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏମିତି ତ ଅନେକ କଥା ଅଛି ମଉସା।
ହଁ, ଅଛି।
ଯୋଉ ରାଜା ଠିକ, ରାଜ୍ୟର ପ୍ରଜା ଠିକ, ସମସ୍ତେ ଧନୀ, କେହି ଗରିବ ନୁହଁ।
ନୁହଁ।
ମଉସା, ଦି ଜଣଙ୍କ ଆଖିରେ ଲୁହ,
କଣ?
ଖାଇବାକୁ ତାଙ୍କର ଅଭାବ ନାହିଁ।
ହଁ,
ଦ୍ୱାରକା ରାଜାରେ ଭଗବାନ କୃଷ୍ଣ ରାଜା, ପ୍ରଜାମାନେ ସୁଖରେ କାଉଁତି ପଳତ କଲା ବେଳେ ଧନର ପ୍ରାଚୁର୍ଯ୍ୟ ଉପରେ ସର୍ବ ପ୍ରଜା ବୃନ୍ଦ,
ରାଜା ଦି ଜଣ ବୃନ୍ଦ
କିନ୍ତୁ ଦି ଜଣଙ୍କ ଆଖିରେ ଲୁହ, ଗୋଟେ ପୁରୁଷ ଗୋଟେ ସ୍ତ୍ରୀ, ସେ ସ୍ୱାମୀ ସ୍ତ୍ରୀ, ସେ ପୁଣି ବ୍ରାହ୍ମଣ ବ୍ରାହ୍ମଣୀ, ତାଙ୍କ ଆଖିରେ କାହିଁକି ଲୁହ?
ତାଙ୍କର ବ୍ରାହ୍ମଣୀ ଇନ୍ଦିରା ଆବାସ ପାଇନଥିବେ,
ନାଇଁ ରେ, ଦେଖୁନା କୋଟିପତି ଲୋକ ଇନ୍ଦିରା ଆବାସ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛୁ।
ତାହେଲେ କାନ୍ଦୁଛନ୍ତି କାହିଁକି?
ଗୋଟେ ଧନୀ ଆଳି ଅଳଙ୍କାର କେତେ ସାଜ ରଖିଥବ, କେତେ ଦାମୀ ଶାଢୀ ପିନ୍ଧୁଥବ, ଗୋଟିଏ କଥା ଅଭାବ ଥିଲେ ତା ଆଖିରେ ଲୁହ ଶୁଖିବ?
ସଜେ ହେଇଥିବ। ବେଶ ଆଜ୍ଞା, ମୁଁ ଜାଣିଛି ଆଜ୍ଞା।
ଆଜି ଏ ବ୍ରାହ୍ମଣୀର ସେଇ ଅବସ୍ଥା। ଗୋଟିଏ ପଦ ମାନସିଂଙ୍କର ଗାଉଛି, ଭଗବାନ କୃଷ୍ଣ ନାରାୟଣଙ୍କର ଦ୍ୱାରକା ରାଜ୍ୟରେ ଗୋଟେ ବ୍ରାହ୍ମଣୀ ଆଖିରୁ ଅନବରତ ଅଶ୍ରୁଧାର ନିର୍ଗତ ହଉଛି।
ରାଜାରେ
କଣ ପାଇଁ ସେ କାନ୍ଦୁଛି?
ଆଜ୍ଞା ପଦ
ଗୋଟିଏ ପଦ ମାନସିଂ କହିଲେ, ଡକ୍ଟର ମାଧର ମାନସିଂ କହିଲା, ଏ ଅଷ୍ଟ ଏମିତିଆ ପାଲା 5 ରାତି ବୁଲିଗଲେ ଆଉ ଘରେ ବାହାରି ଯା ଚିହ୍ନି ପାରିବନି।
କଣ କହିଲି? ହଁ, ତଥାପି ଟଙ୍କା ଅଧିକା ଦେବେ କଥା ଚାହୁଁଥିଲେ।
ଅଳଙ୍କାର ଇଏ ସବୁତକ ପୁରା ଗୃହ ଚକ୍ରରୁ ଯାଉଛି। ଆମେ ଭାବିଥିଲୁ ଏଇଠୁ ଏଇଠୁ ଭିତରେ କାମ ସାରିଥାନ୍ତୁ, ହେଇପାରିବନି।
ହଁ, ଯୋଉଠୁ ଗାଁ ମଟନ କାଲି ହବ ମ,
ରବିବାରେ ମାଛ ଖାଇବୁ?
ମୁଁ ଛାଡ଼ିବି ନାହିଁ।
ମୁଁ ନାଇଁ କରିଦେଇଛି, କୋଉଠି ହବନି। ସନା ଦାସ ଯୋଉ ମଞ୍ଚକୁ ଯିବ ସେଠି ମାଂସ କରେଇ ଦବନି।
ହଁ, ତମେ ଖାଇବନି ବୋଲି ଆମେ ଖାଇବୁ ନାହିଁ।
ତୁ କିଏ? କହିଲା ଇଏ ଅଷ୍ଟ ଅଳଙ୍କାର ପିନ୍ଧିଥିବ ମନ ଅଷ୍ଟ ଅଳଙ୍କାରରେ ବିମଣ୍ଡିତ ହେଇଥିବ, ସୁନ୍ଦରୀ ନାରୀ ହେଇଥିବ।
ବେଶ ହେଇଥିବ ଆଜ୍ଞା।
ଏ ପୁଅ, ଏ ଯଦି ପୁଅ ଝିଅ ନଥିବ ତା ଆଖିର ଲୁହ ଶୁଖିବ?
ଠିକ ନା।
ଶୁଖିବ? ତେଣୁକରି ଆଜି ଏ ବ୍ରାହ୍ମଣୀର ସେଇ ଅବସ୍ଥା, ତାଠାରୁ ଗୁରୁତର ଅବସ୍ଥା।
ବ୍ରାହ୍ମଣୀର
ଗୋଟିଏ ନୁହଁ, ଦୁଇଟି ନୁହଁ, ଆଠ ଆଠଟା ପିଲାକୁ ଜନ୍ମ ଦେଇଛି ବ୍ରାହ୍ମଣୀ।
ନା ହେଲେ
ସେମାନେ ଜନ୍ମ ହେବା ମାତ୍ରେ ପ୍ରାଣବାୟୁ ଉଡ଼ି ଯାଇଛି, ସେ ଶରୀର ମୃତପିଣ୍ଡ ଶୂନ୍ୟ ମାର୍ଗରେ ଉଡ଼ି ଯାଇଛି।
ବାহ।
ତାହେଲେ ପଣ୍ଡିତ କୋଉ ମା ଧୈର୍ଯ୍ୟ ଧରିବ?
ନା।
ଗର୍ଭ କଷ୍ଟକୁ ସହି, ଯନ୍ତ୍ରଣାକୁ ସହି, ପ୍ରସବ ବେଦନାକୁ 8ଟା ପିଲା ଜନ୍ମ କରିସାରିବା ପରେ ବ୍ରାହ୍ମଣୀ ଆଜି ବିଚାର କରୁଛି, ଠାକୁରେ ମୁଁ କୋଉ ଜନ୍ମରେ କି ପାପ କରିଥିଲି, ମୁଁ ବୋଧେ କେଉଁ ପିଲା କଅଁଳା ପିଲାର ତଣ୍ଟି ଚିପି ମାରି ଦେଇଛି।
ବ୍ରାହ୍ମଣୀ।
ଆଜି ମୁଁ 8ଟା ପିଲା ଜନ୍ମ କଲା ପରେ କେହି ଜଣେ ମତେ ମା ଡାକିବାକୁ ନାହାନ୍ତି।
ନା ନା।
ଆଲୋ ମା, ଏତେ କଷ୍ଟ କରି ମା ମାନେ ପିଲା ଜନ୍ମ ଦିଅନ୍ତି, କେତେ କଷ୍ଟରେ ଲାଳନ ପାଳନ କରନ୍ତି, ସେ ସବୁତକ କଷ୍ଟ କେବଳ ଗୋଟିଏ ପଦ ମା ଡାକରେ ଭୁଲି ଯାଆନ୍ତି।
ଭୁଲି ଯାଆନ୍ତି, ହଁ।
ଗୋଟିଏ ପଦ ମା ଡାକ।
ବାহ।
ଇଏ ଦୁନିଆରେ ମା ପରି କିଏ ଅଛି?
ଏ।
92 ବର୍ଷର ମୋ ଜନ୍ମଦାତ୍ରୀ ମା ଏବେ ବସିଛି ଆଜ୍ଞା।
ମା।
ମୋ ମାର ଶରୀର ଖରାପ ହେଲା, ସେ ରକ୍ତ ବାନ୍ତି କଲା, ହାତ ଭାଙ୍ଗିଗଲା।
ହାତ ଲାଗି।
ମୁଁ କୁଆଡେ ଛାଡିକିରି ଯାଇଥାନ୍ତି ମୋ ଅଶ୍ୱିନୀ ବନ୍ଧୁକୁ ଦେଖିବାକୁ। ଏରେ ପୁଅ, ତେଣୁ ସେ ମା ମୋର ଏବେ ଯୋଉ ଯଦି ମୁଁ ପାଲାରୁ ଯାଏ, କୌଣସି ପାଲା ମଞ୍ଚରେ ଖାଇବା ପିଇବାର ବ୍ୟତିକ୍ରମ ହୁଏ, ଏଠି ତ କିଛି ଅସୁବିଧା ନାହିଁ।
ଆଜ୍ଞା। ନା।
ଏଠି ବାବୁଲି ବାବୁ ଅଛନ୍ତି, ପାପୁନି ବାବୁ ଅଛନ୍ତି ଏବଂ ସାର୍ ତ ସେ ବସା ଘରୁ ଖାସ ଯାଉଛନ୍ତି।
ହଁ। ହଁ। ସାର୍ ଆମର ବସାରୁ ଖାଲି ଯାଉଛନ୍ତି ପରା।
ତେଣୁ
ହଁ, ଏଠି ଗୋଟେ।
ମୋର ସେ 92 ବର୍ଷର ମା ମୋର, ସାର୍ ମୋ ଗାଲୁକୁ ଦେଖି କହିଦବ ଅନୁଷ୍ଠାନରେ ଭଲ ଖାଇବା ହେଇଛି କି ନାହିଁ।
ହଁ। ଆଜ୍ଞା।
ଏବେ ବି ବାରମ୍ବାର ଗୋଟିଏ କଥା, ବାପା ତୁ ଏତେ ପାଲା କାହିଁକି ଯାଇ ବୋଲୁଛୁ, ଦେହ ଖରାପ ହବ।
ହଁ। ବା।
ସେ କଥା କଣ ସ୍ତ୍ରୀ କହିବ?
କଣ କହିବ କହିଲ?
ସ୍ତ୍ରୀ କହିବ କେତେ ଚେଞ୍ଜ ପଇସା ମିଳିଛି, ପ୍ରାଇଜ ପଇସା ମତେ ଦିଅ।
ମୋ ସ୍ତ୍ରୀ ପରା ମୋ ବେକ ଚିରି ପକଉଛି।
କାଉଁରେ ପାଟି କରୁଛୁ ବା। ତେଣୁ କରି ଇଏ ଦୁନିଆରେ ମମତାମୟୀ ମା କାହିଁକି କାନ୍ଦୁଛି?
ଏ।
ହ୍ୟାଲୋ ମା, ମା ଡାକ ଶୁଣୁନାହିଁ, 8ଟା ପିଲା ଜନ୍ମ କରିଛି।
ବେଶ।
ଗୋଟିଏ ପଦ କହୁଛି ମା, ଲେଖିଲେ ଆପଣ ମାନଙ୍କର ମଧୁବାବୁ।
ଆଜ୍ଞା।
ମୁଁ କହିଛି ଆଜି ଅଳଙ୍କାର ଭିତରେ ବହିକି ନେବାକୁ ପଡିବ।
ବା।
କଲା କହ ଦୁନିଆରେ ମା ସିନା ବଡ, ମା ସିନା ବଡ, ମା ସିନା ବଡ, କିରେ ମା ଠାରୁ କିଏ ଅଛି ବଡରେ? ବାବୁ ମାନେ, ମୁଁ ତୁମକୁ ହାତ ଯୋଡୁଛି, ତୁମେ ମାନେ ସମସ୍ତେ ମନ ଦେଇ ଶୁଣ।
ମା।
କହିଲା ମାର ସ୍ନେହ ମାର କଣ, ଇଏ ପୁଅ ମାକୁ ଖାଇବାକୁ ନ ଦଉ, ଭିନେ କରିଦଉ।
ବା।
ସବୁବେଳେ ମାର ଚିନ୍ତା, ମୋ ପୁଅ କେମିତି ଅଛି, ମୋ ପୁଅ ଭଲରେ ଅଛି ନା ନାହିଁ।
ବା। ବା।
ମା ଖାଲି କଣ ସେତିକି, ପୁଅ ହେଉ ପଛେ ମାର ଆଖିକି।
ଆଉ
ମୁଁ ନିଜେ ଭୁକ୍ତଭୋଗୀ, ନିଜେ ଅନୁଧ୍ୟାନ କରିଛି। ମୋରି ଗାଁରେ ଗୋଟିଏ ମା, ତାର 15 ବର୍ଷର ପୁଅ, ସେ ମା ମୋର ବୋହୂ ହିସାବ ହବ, ତା ପୁଅଟା ଛୋଟା। ମୁଁ ଦୋକାନ ଆଡକୁ ଯାଇଥିଲି, ମୁଁ କହିଦେଲି ରେ ଛୋଟା କଣ କରୁଛୁ? ତା ବୋଉ କହିଲା କକେଇ ଆପଣ ଗାୟକ ହେଇକି ମୋ ପୁଅକୁ ଛୋଟା କହିଲେ। ମୁଁ କହିଲି ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି। ମା ଆଖି ଆଗରେ ତା ଅନ୍ଧ ପୁଅକୁ କି ଅନ୍ଧ କହୁ ଛୋଟା କହୁ, ତାଠି ନିଆଁ ଲାଗିଯିବ। ପୁଅ ହେଉ ପଛେ ମାର ଆଖିକି। ସବୁ ମା ମାନେ ଚାହାନ୍ତି ପିଲାମାନଙ୍କ କାନ୍ଧରେ ମଶାଣି ମୁହିଁକି ଯିବା ପାଇଁ ବାପା ମା ଚାହାନ୍ତି। ଆଲୋ ମା, ଏ ଦୁନିଆରେ କୋଉ ବାପା ମା ଚାହାନ୍ତି ସେ ବାପା ମା ବଞ୍ଚି ଥାଉ ଥାଉ ପିଲାମାନେ ମରିଯାଆନ୍ତୁ?
ନା।
କି ଦୁଃସହ ଦୁଃଖ, କି ଦୁଃସହ ଯନ୍ତ୍ରଣା। ଘର କଣରେ ଘୁମୁରି ଘୁମୁରି କାନ୍ଦୁଛି। ଆଜି ବ୍ରାହ୍ମଣୀ କହିଲା, ଠାକୁରେ ମୁଁ କି କର୍ମ କରିଥିଲି, ତୁ କାହିଁକି ମତେ ଆଜି ଏ ଦଣ୍ଡ ଦେଲୁ?
ଆଠ ଆଠଟା।
ଆଠୁଟା ଯାକ ପିଲା ମରିଗଲେ ନା, ମୁଁ ଏ ସଂସାର ଭିତରେ ଆଉ କେବେ ନିମଜ୍ଜିବି ନାହିଁ।
ନା ନା।
ବହୁତ ଦିନ ବିତିଯିବା ପରେ ବିଜ୍ଞ ବ୍ରାହ୍ମଣ ବିଚାର କଲେ, କହିଲେ 8ଟା ପିଲା ହରାଇଥିବା ମା ଆଉ ସଂସାର ପ୍ରତି ଅନାସକ୍ତ ଭାବ ଅନ୍ତର୍ଜଗତରେ ଜାଗିଛି। ତା ମାନେ କଣ ଏଇଠୁ ମୋ ବଂଶ ବୁଡ଼ିଯିବ? ମୋ ପିତୃପୁରୁଷ ମାନେ କଣ ପାଣି ମୁନ୍ଦିଏ ପାଇବେନି? ନାଇଁ ନାଇଁ, ମତେ ଯିବା ପାଇଁ ପଡିବ। ମୁଁ ମୋ ବ୍ରାହ୍ମଣୀ ପାଖରେ ଆପତ୍ତି କରିବି। ମୋ ବ୍ରାହ୍ମଣୀ ଦୟା କଲେ ପୁନର୍ବାର ସଂସାର ସୃଷ୍ଟି ହବ। ସାରମାନ, ମୋ କହିବାର ତାତ୍ପର୍ଯ୍ୟ, ପାଲାରୁ ଆମେ ଗୋଟିଏ ଗୋଟିଏ ଶିକ୍ଷା ଗ୍ରହଣ କରିବା।
ହଁ।
ଯୋଉ ବ୍ରାହ୍ମଣୀର 8ଟା ପୁଅ ମରିଯାଇଛନ୍ତି,
ହଁ।
ସେ ବ୍ରାହ୍ମଣ ପୁନର୍ବାର ପୁଅ ପାଇବା ପାଇଁ କାହିଁ ଆଶାୟୀ?
ଆଜ୍ଞା। ହଁ।
ସେ ବିଚାର କରୁଛି, ମୁଁ ବ୍ରାହ୍ମଣୀ ପାଖକୁ ଯିବି, ଆପତ୍ତି କରିବି, ପୁନର୍ବାର ବ୍ରାହ୍ମଣୀ ସହିତ ସହବାସ ହବ, ମିଳନ ହବ, ମୋ ବ୍ରାହ୍ମଣୀ ଗର୍ଭ ଧାରଣ କରିବ, ସନ୍ତାନ ସୃଷ୍ଟି ହବ।
ବା। ହବ।
ହୟ ନନା ଗୋସେଇ, ଇଏ ନବମ ଗର୍ଭଜାତ ସନ୍ତାନ ବଞ୍ଚିବ କି ମରିବ ତୁମେ ଜାଣିଛ?
ନା।
ତାହେଲେ କଣ ପାଇଁ ତୁମେ ବ୍ୟତିବ୍ୟସ୍ତ ପୁଅ ପାଇଁ? ଖାଲି ବ୍ରାହ୍ମଣ କଣ, ଗୋଟେ ଗୋଟେ ପରିବାରରେ ଯଦି କୌଣସି ଅନିବାର୍ଯ୍ୟ କାରଣ ହେତୁ କୌଣସି ମାର 5 7ଟି ଝିଅ ଜନ୍ମ ନେଲେ, ସେ ବେଳ ପଡ଼ିଲେ ପୁଅ ପାଇଁ ବ୍ୟତିବ୍ୟସ୍ତ ବିବ୍ରତ ହେଇକି ଅପେକ୍ଷା କରେ, 8 10ଟା ଝିଅ ଜନ୍ମ କରିବାକୁ ପଛାଏ ନା।
ବେଶ। ଠିକ ତ।
ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ, ମୁଁ ନିଜେ ଗୋଟିଏ ପୁଅ, ଆପଣମାନେ ଜଣେ ଜଣେ ପୁଅ।
ହଁ। ପୁଅ।
ସଂସାର ଭିତରେ ପୁଅର ଯେତିକି ମୂଲ୍ୟ ନାହିଁ, ତାଠାରୁ ଅନେକ ଉର୍ଦ୍ଧ୍ୱରେ ଝିଅର ମୂଲ୍ୟ।
ପୁଅ ଠାରୁ?
ହଁ, ହଜାର ପୁଅର ଯେତିକି ମୂଲ୍ୟ ନାହିଁ, ଗୋଟିଏ ଝିଅରେ ସେତିକି ମୂଲ୍ୟ।
ହଁ। ସିଏ ପୁଅ ଠାରୁ ଝିଅ କଣ ଏମିତି କାମ ଅଧିକା କରି ପକେଇବ ଯେ ମୂଲ୍ୟ ତାର ଅଧିକା ହେଇଗଲା?
ହଁ,
ପୁଅ ଠାରୁ ଝିଅ କଣ ଏମିତି କରି ପକେଇବ?
ପୁଅ ଠାରୁ ଝିଅର ମୂଲ୍ୟ କଣ ଅଧିକ ଶୁଣିବୁ?
ହଁ, ମୋ ପାଖକୁ ଆସି କହ, ମତେ ଶୁଭୁନି ଭଲ।
କାହିଁକି? ତୋର ଝିଅ ନାହିଁ କି?
ନା, ମୋର ନାହିଁ, ମୋ ତିନିଟା ଝିଅ, ମୋର ନାହିଁ କଣ?
ଝିଅ ନାହିଁ? କଥାରେ କହିଛନ୍ତି, ପୁଅ ଆଣ୍ଠୁ ଗୁଡ଼ିକି ପାରେ ଅଛି,
ଆଜ୍ଞା।
ହଁ,
ଝିଅ।
ଝିଅ ଆଣ୍ଠୁ ଗୁଡ଼ିକି ପାରେ ନାହିଁ।
ହଁ, ନଥାଉ।
ତା ମାନେ ଝିଅଟିଏ ଦରକାର। ଆଜିର ସମାଜରେ, ଯୌତୁକ ବ୍ୟାଧିଗ୍ରସ୍ତ ସମାଜରେ କୋଉ ମା କଣ ଚାହୁଁଛନ୍ତି ମୁଁ ଜାଣିନି, କିନ୍ତୁ ଗୋଟିଏ ମା ସିଏ ଯେମିତି ନାରୀରୁ ନାରାୟଣୀ ହେଇଛି,
ଜାଣି ନାହିଁ। ହଁ,
ହଁ।
ସନ୍ତାନ ଜନ୍ମ ଦେଇଛି,
ଦେଇଛି।
ଦେଇଛି।
ସେ ଗୋଟେ ଅନୁରୂପା ମାକୁ ସୃଷ୍ଟି କରିବା ପାଇଁ ସଦା ସର୍ବଦା ପ୍ରୟାସ।
ପ୍ରୟାସ।
ଇଏ ଦୁନିଆରେ ପୁଅ ଆଉ ଝିଅ ଭିତରେ ଫରକ ଦେଖ।
ଆଜ୍ଞା।
ଇଏ ଦୁନିଆରେ କହିଲା ଲେଖିଲେ କିଏ ନା ଆପଣ ମାନଙ୍କର ଓଡ଼ିଆ ସାହିତ୍ୟ,
ହଁ। ବ୍ୟାସ। ଆଉ
ହଁ,
ଆପଣ ମାନଙ୍କର କୁନ୍ତଳା କୁମାରୀ ସାବତ କହିଲା, ଶତପୁତ୍ରବତୀ ମହାଭାଗ୍ୟ
ତାପରେ
ମହାଭାଗ୍ୟବତୀ।
ଆୟେ ହେଲେ ମୁରୁଛି ପାରନ୍ତି କି ଭଲା। ଇଏ କଣ ଫାଙ୍କ ନା ନାଇଁ?
ଆଗେ।
କରୁନା
ହବନି।
ଡୋଣ୍ଟ ଗରମ ବୋପାଲ, ଇଏ କିଏ ବା?
ବିଷ ଢାଳି ପକେଇବ।
ଗୋଛି ହାଣି ଦେବି।
କଣ ମୋ ରାଗିବାର ନଥିଲା।
ତୁ ରାଗିବୁ, ତୁ ବଦମାସିଙ୍କ ହାଡ। ମୁଁ ମୂଳରୁ କହିଛି କେହି କାହା ବସା ଘରକୁ ଯିବନି। ତୁ ଖରାବେଳେ ଯାଇକି ତାଙ୍କ ବସା ଘରେ ପଶୁଛୁ।
ଟିକେ ଖଇନି ଆଣୁଥିଲି।
ଚୁପ୍। ତୁ ଆର ପାଲାଠୁ ବାହାର ଯିବୁ, ସେ ଯାଇକି ସେ ପାଲା ବାଲା ସାଙ୍ଗେ ରହିବୁ, ସେଇଠି ତୋର ଯତି ମିଳିବ ଠିକ।
ତମର ପୁରା ଦି ଭାଇ ବେଳା ମୁଁ ଶୁଣୁଥିଲି,
ଦି ଭାଇ ରେ, ମା ପେଟର ଭାଇ, ମା ପେଟର ଭାଇ ନୁହଁ, ଦି ଭାଇ।
ତଥାପି ତମର ଚଳୁଛି।
ଚୁପ୍। କହିଲା ଏ ମନରୁ ମୁରୁଛି ପାରନ୍ତି କି ଭଲା, ଇଏ ନ ପାରନ୍ତି ଇଏ କନ୍ୟା ଲିପି।
ମନରୁ।
ଅଣନିଶ୍ୱାସ ହେଇଯିବେ ଏଠି।
ମୋ ସ୍ତ୍ରୀ ମନା କରୁଥିଲା।
ତୁ କଣ ପାଳି ଧରୁଛୁ? ତୁ ଖାଲି ଆଁ କରୁଛୁ, ପାଳି ଧରୁନୁ। ସେ ପ୍ରଭାତ ସାହୁ ଭଳିଆ ଏମିତି କାନେଇଲେ ଠିକ ହବ।
ମୁଁ କଦଳୀ ଆଜ୍ଞା।
ତେଣୁ ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ, ଯେତେବେଳେ କାଟ ପଡ଼ିଥିବ ସେତିଭଳିଆ ପାଣି ପିଇବ।
ଆଜ୍ଞା।
ତୁମ ପାଳିଆଙ୍କ ନୀତି ଜାଣିନାହିଁ? ଯେତେବେଳେ ଗାୟକକୁ ପ୍ରଶ୍ନ ପଚାରିଦେବ ସେତେବେଳେ ତୁମେ ମିଶ୍ରି ପାଣି ପିଉଥିବ।
ହଁ ପରା।
କଣ ହେଇଗଲା? ଆମେ 14 ନଉଛୁ
ଚୁପ୍ ହେବ। ତେଣୁ ହଜୁରେ ଶତପୁତ୍ରବତୀ ହେଉ, ମହାଭାଗ୍ୟବତୀ ହେଉ।
ସାରେ। ହେଉ।
ଯଦି କୁନି ଝିଅଟିଏ ନାହିଁ, ମା ମନ ବୁଝିବନି।
ନା।
ତାର କାରଣ ଠିଆ ହ, ପ୍ରାକ୍ଟିକାଲ ବୁଝେଇଦେବି।
ବୁଝା।
ବୁଲିଯା।
ବୁଲିଲି।
ଏଠି ତୁ ଠିଆ ହେଇଛୁ, ଆଗରେ ତୋ ପୁଅ, ପଛରେ ତୋ ବାପା।
ଆଜ୍ଞା। ମୋ ପୁଅ, ବାପା।
ସଂସାରରେ ବର୍ତ୍ତମାନ କିଏ?
ବର୍ତ୍ତମାନ ପୁଅ।
ଚୁପ୍। ବର୍ତ୍ତମାନ ତୁ ତୋ ରୋଜଗାର ଚଳୁଛି।
ଏଇଟା ଠିକ।
ଅତୀତ କିଏ?
ପୁଅ ଅଛି, ବାପା।
ନାଇଁ, ଅତୀତ ପୁଅ ନା ଭବିଷ୍ୟତ ତୋ ବାପା।
ମତେ ଟିକେ ଭଲ ଲାଗିଲାନି ତମ ବାପା ଡାକିବାକୁ।
କାହିଁକି ପାଟିକନା। ଅତୀତ କିଏ?
ଅତୀତ ବାପା।
ତୋ ବାପା। ଭବିଷ୍ୟତ କିଏ?
ପୁଅ।
ଇଏ ତିନି ଜଣଙ୍କ ଭିତରୁ ନିୟମ ଅନୁସାରେ ସଂସାରରୁ କିଏ ବିଦାୟ ନେବେ?
ବାପା।
ଅତୀତ।
ବାପା।
ଏମିତି ଗୋଟିଏ ଭାଗ୍ୟର ବିଡ଼ମ୍ବନା, ତୋ ବାପା ବଞ୍ଚିଛି, ଅତୀତ ବଞ୍ଚିଛି, ଭବିଷ୍ୟତ ବଞ୍ଚିଛି, ବର୍ତ୍ତମାନଟା ଚାଲିଗଲା।
ବଞ୍ଚିଛି, ବଞ୍ଚିଛି।
ମାନେ ତୋ ପୁଅ ବଞ୍ଚିଛି, ତୋ ବାପା ବଞ୍ଚିଛି, ତୁ ମରିଗଲୁ।
କାଇଁ ତମେ ମରିଯାଉନା?
ମୁଁ ଗୋଟେ ଉଦାହରଣ ଦଉଛି, ତମେ ମରିଯାଉନ। ମୁଁ କାହିଁ ମରିବି? ଆର ପାଲା ବାଲା ମରୁନାହିଁ, ଜାଣିକିରି ମରିବୁ, ଦି ଜଣ ଯାହା ମରିବୁ, ମୁଁ କାହିଁ ଆଗ ମରିବି? ଶୁଣୁ, ଇଏ ତୁ ତୋ ବାପା ଆଗ ମରିଥାନ୍ତା, ତୁ ତୋ ବାପାର ପିଣ୍ଡ ଦେଇଥାନ୍ତୁ। ଗେଡୁଆ, ତୋ ବାପା ମରିବା ପୂର୍ବରୁ ତୁ ମରିଗଲୁ, ତୋ ବାପା ତୋ ପରେ କିଛି ଦିନ ଗଲା ପରେ ମଲା, କିଏ ପିଣ୍ଡ ପାଣି ଦବ?
ଆଜ୍ଞା। ମରିଗଲି। ମଲା। ମୋ ପୁଅ ଦବ।
ତୋ ମନକୁ ତୋ ପୁଅ ଦବ? ହବ ନାହିଁ ନା, ହବ ନାହିଁ।
କଣ ଘର ଜମି ସବୁ ଖାଇବ, ଦବନି?
ସେଇଥିପାଇଁ ସରକାର କହିଦେଇଛି ସମସ୍ତଙ୍କର ଭାଗ ଅଛି। ପଛରେ ନିଦ ଭାଙ୍ଗିଛି।
ଆଜ୍ଞା।
ପୁଅ, ତୋ ପୁଅ ତୋ ବାପାର ପିଣ୍ଡ ପାଣି ଦବ ନାହିଁ।
ହଁ, ଦବ କିଏ?
ତୋର ଗୋଟେ ଭଉଣୀ ଅଛି, ତାର ଗୋଟେ ପୁଅ ଅଛି, ସିଏ ହବ ତୋର କଣ?
ଅଛି, ହଁ ଅଛି। ଭଣଜା।
ତୋ ବାପାର ହବ କଣ?
ନାତି।
ସେଇ ଝିଅର ପୁଅ ନାତି, ଝିଅର ପୁଅ ନାତି ସ୍ୱର୍ଗେ ଜାଳିବ ବତୀ, ପୁଅର ପୁଅ ନାତି ମାରିବ।
ହେ କାତି। ହଁ,
ଜାଣିଛ? ତେଣୁ ଝିଅର ପୁଅ ନାତି ଜେଜେ ବାପାର ପିଣ୍ଡ ପାଣି ଦବ, ବୁଝିଲୁ?
ଦବ। ବୁଝିଗଲା।
ତେଣୁ କନ୍ୟାର ଅନ୍ୟ ନାମ ହଉଛି ଦୁହିତା। ସାର୍ ବସିଛନ୍ତି ବୋଧେ, କହୁଥିଲେ କେତେ ଗୁଡେ ଗଛ ଲଗେଇଛନ୍ତି, କିନ୍ତୁ ଏଇଠି ମୁଁ କେତେ ଲୋକଙ୍କୁ ଦେଖିଲେଣି, ଏଠି ଯେତେ ସାର୍ ମାନେ ପାଲା ଶୁଣୁଛନ୍ତି ସମସ୍ତଙ୍କର ଝିଅ ଅଛି।
300। ନା।
ସେମାନେ ଯଦି ବାହାରୁଥିବେ ଟଙ୍କା 10ଟା ଦେବାକୁ, ଏବେ କହିବେ ଏକ ପାଇଁ ଆମେ ଦେବୁ। କହୁଛି ଝିଅ ନାହିଁ ଯେ ବାଘ ନୁହଁ। ଯୋଉ ବାବୁଙ୍କର ଝିଅ ନାହିଁ ସେ କେମିତି ମୁକ୍ତି ପାଇବେ, କେମିତି ସ୍ୱର୍ଗ ପ୍ରାପ୍ତି ହେବେ, କେମିତି ପୁଣ୍ୟ ଅର୍ଜନ କରିବେ, ଗୋଟେ ଶ୍ଲୋକ ଗାଉଛି।
ହଁ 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 ହଁ, ଗା।
ମୋର ତ ଭଉଣୀ ନାହିଁ, ମୋ ବାପା କଣ ଏ ଅଧା ସ୍ୱର୍ଗରେ ନଟିକିଛି?
ନା, ସେ କେମିତି ଯିବେ?
କେମିତି ସ୍ୱର୍ଗ ପ୍ରାପ୍ତି ହବ?
ହଁ ହଁ, ବା
ବିହାରୀ କର୍ମକାଣ୍ଡ କହିଲା, କହିଲା କୁପାରାମ ପ୍ରପାକାରୀ ତଥା ବୃକ୍ଷାଦି କନ୍ୟା ପ୍ରଦ ସ୍ୱର୍ଗ ମାପ୍ନୋତି ସଂସାର। ଯେତିକି ଝିଅମାନେ ବସିଛ ସବୁ ଶୁଣ, ତୁମେମାନେ ସମସ୍ତେ ଗୋଟିଏ ଗୋଟିଏ ରତ୍ନ।
ଶୁଣ। ରତ୍ନ,
ବର୍ତ୍ତମାନ ବ୍ରାହ୍ମଣ ସମାଜରେ ପିଲାଙ୍କୁ 45 ବର୍ଷ ହେଲାଣି କନ୍ୟା ନାହିଁ। ଆମ ବେଳା ଭଲ, ଆମେ ଆଗରୁ ବାହା ହେଇ ପଡିଥିଲୁ, ନହେଲେ ଏବେ ବାହା ହେଇପାରିନଥାନ୍ତୁ। ଗାୟକକୁ କିଏ ଝିଅ ଦବ?
ଆପଣ ବାହା ହେଇ ଯାଇଛନ୍ତି?
ଚୁପ୍ ହେଇବ। ବ୍ରାହ୍ମଣ ଘର ପୁଅ ଯଦି କୌଳିକ ବୃତ୍ତି କଲା, ଯଜମାନ କାମ କଲା, ଯଜମାନ କାମ କରି ବ୍ରାହ୍ମଣ ପୁଅ ରୋଜଗାର କରୁଛି ମାସକୁ ଲକ୍ଷେ, ଯେ ଠିକ ମନ୍ତ୍ର ଜାଣିଛି, ସେ ବାହା ହବ ନା?
ହଁ ହଁ, ନା
ହେ ମୋ ଝିଅ ଯିବ ଚୂଡ଼ା ଦେଇ ଜଳପାନ ଫିଟାଇବାକୁ।
ଠିକ।
କିନ୍ତୁ ବିଚାର କରନ୍ତୁ, ଆଉ ଏଣିକି ବ୍ରାହ୍ମଣ ପିଲା ତୁମେ କେହି ଯଜମାନ କାମ କର ନା, ଯେ ଯାହା କାମ ଯେ ଯାହା କରିବି।
ନା, କରିବ ତ ବାହା ହେଇପାରିବନି।
ଯିଏ ଦେଖନ୍ତୁ ପ୍ରତ୍ୟେକ ଗାଁରେ। ତଥାପି ମୁଁ କହିଲିନି, ମୁଁ କହିଲି ମୁଁ 5 ରାତି ମାଗଣା ପାଲା କରିବି, ଗୋଟେ କନ୍ୟା ପାତ୍ରୀ ଦେଲ ମୋ ପୁତୁରା ବାହା ହବ, କେହି ରାଜି ନୁହଁ।
ନାଇଁ ପୁରା।
ତେଣୁ ହଜୁରେ, ତେଣୁ ଆମେ ତ ଜେନେରାଲ ହେଲୁ, 90% ରଖିଲେ ବି ଚାକିରି ନାହିଁ,
ନା, ଛାଡ଼ିଦିଅ
ସାଡକୁ ଗଲେ ଭିନ୍ନ ହେଇଯିବ ମୋଡ଼।
ତାହେଲେ।
ତେଣୁ କୁପାରାମ ପ୍ରପାକାରୀ, ଆପଣଙ୍କର
ହଁ,
ଝିଅ ନାହିଁ, ପଇସା ଅଛି, ଯୋଉ ଗାଁରେ କୂଅ ପୋଖରୀ ନଥିବ ଖୋଳିଦେବୁ, ସେମାନଙ୍କର ଆଶୀର୍ବାଦ ବଚନରେ ତୁ ହବୁ ସ୍ୱର୍ଗ ପ୍ରାପ୍ତି।
ଝିଅ ନାହିଁ, ପଇସା ଅଛି। ଆଚ୍ଛା, ମନେକର ମୋର ଝିଅ ନାହିଁ, ଟଙ୍କା ନାହିଁ କୁହ ଖୋଲିବାକୁ, ହଁ, ମୁଁ କେମିତି ମୁକ୍ତି ହେବି ବତା?
ସବୁ ଯାକ ବୁଡଉଛୁ। ଝିଅ ନାହିଁ, ଟଙ୍କା ନାହିଁ,
ହଁ, କୁହ ଖୋଲିବାକୁ
ତଥା ବୃକ୍ଷାଦି ରୋପକ।
ମାନେ
ତୋ ପାଖରେ ଟଙ୍କା ନାହିଁ, ଝିଅ ନାହିଁ, ବାହୁରେ ବଳ ଅଛି,
ଝିଅ ନାହିଁ, ବଳ ଅଛି,
ଗୋଟେ ରାସ୍ତା କଡ଼ରେ ଗଛ ଲଗେଇ ପାରିବୁ?
ହଁ, ଗଛଟା ଲଗେଇ ହେଇଯିବ।
ସେ ଗଛ ଦିନେ ବଡ ହେଲେ ପ୍ରଚଣ୍ଡ ରୌଦ୍ର ତାପରେ କ୍ଳାନ୍ତ ପାଇ ପଥିକ ଜଣେ ଯେତେବେଳେ ବିଶ୍ରାମ ନିଏ ତ ଗଛ ତଳେ, ତା ଶରୀରରୁ କ୍ଳାନ୍ତ ଅପସରିଯାଏ, ଆଶ୍ୱସ୍ତି ଅନୁଭବ କରେ।
ଆଜ୍ଞା, ବା
ସେତିକିବେଳେ ସେ ଆଶୀର୍ବାଦ କରିବ, ଏ ଗଛଟି ଯିଏ ଲଗେଇଛି ଭଗବାନ ତାର କଲ୍ୟାଣ କରନ୍ତୁ।
ଲଗେଇଛି, ଗଛ ଲଗେଇଲେ ହବ।
ଗଭର୍ଣ୍ଣମେଣ୍ଟ କଣ ବନୀକରଣ କରୁଛି ରେ? ସେଦିନ ଠାରୁ ଆପଣମାନଙ୍କର ମହାମନୀଷୀ ମାନେ କହିଛନ୍ତି, ମଣିଷ ଗଛ ଲଗା।
ହଁ, ଗଛ
ଗଛ ଲଗେଇଲେ କନ୍ୟାଦାନରେ ଯେତିକି ପୁଣ୍ୟ, ଗଛ ଲଗେଇଲେ ସେତିକି ପୁଣ୍ୟ। ସେଇଥିପାଇଁ 99 ବର୍ଷରେ ବର୍ଷିୟାନ ଗାୟକ ଜଗନ୍ନାଥ ବେହେରା ଗୋଟିଏ ପଦ ଲେଖିଲେ, କହିଲା ପରିବେଶ ଗଢେ ମହାନ ଜୀବନ, ମହତ ଶକ୍ତି ଆଧାର, ଏହି ପରିବେଶ ଗଢିଲା ଜୀବନ ବାଳକାଳୁ ହେଲା।
କଣ
ତୋ ପିଲାମାନେ କାହିଁକି ଚୋର ହେଇଛନ୍ତି?
ସାର୍? କାହିଁକି ହେଲେ?
ନା ପିଲାଦିନୁ ତୁ ତାକୁ ଠିକ ଶିକ୍ଷା ଦେଇନୁ, ସାଡକୁ ଯାନି।
ମୁଁ ତ ପାଲାରେ ବୁଲିଲି। ହଁ ହଁ ହଁ,
ତେଣୁ ମୋ ମା ମାନେ ପୁଅଟିଏ ନାହିଁ ବୋଲି ଦୁଃଖ ମନରେ ବସିଛନ୍ତି। କିଏ? ବ୍ରାହ୍ମଣୀ।
ମା
ବ୍ରାହ୍ମଣଙ୍କର ଇଚ୍ଛା ପୁଅଟିଏ ନହେଲେ
ବଂଶ
ମୋ ବଂଶ ରକ୍ଷା ହେଇପାରିବନି। ତାହେଲେ ପୁଅ ଆପଣଙ୍କର କି କାମରେ ଆସିବ?
କୋଉ କାମରେ ଆସିବ ପୁଅ?
ଆପଣ ପୁଅଟିଏ ପାଇଁ ଗୁଆ ବସଉଛନ୍ତି, ନଡ଼ିଆ ବସଉଛନ୍ତି, ଦୀପ ଜାଳୁଛନ୍ତି।
ହଁ, ବେଶ, ହଁ
ମୁଁ ଯଦି ଆପଣମାନଙ୍କୁ ପଚାରେ, ସେ ପୁଅ ଆପଣଙ୍କର କଣ କରିବ?
ହଁ,
କଣ ପାଇଁ ଆପଣ ପୁଅ ପାଇଁ ବ୍ୟତିବ୍ୟସ୍ତ, ବିବ୍ରତ, ଚିନ୍ତିତ?
ବେଶ। ପୁଅ କେବଳ ସଫଳ ଆଣିକି ଦବ ପାଖକୁ।
ପ୍ରତ୍ୟେକ ପୁଅ ବାପା ମାଙ୍କର ଗୋଟିଏ କାମ କରିବେ।
କୋଉ କାମ?
ଲେଖିଲେ ଆପଣଙ୍କର କୃଷ୍ଣ ପ୍ରସାଦ ବସୁ, କହିଲା ଏ ପୁଅ କଣ କରିବେ?
ହଁ, ଗୋଟିଏ ନରକୁ
ଗୋଟିଏ କାମ। କହିଲା ଗୋଟିଏ ନରକୁ ଉଦ୍ଧାରିବା ପାଇଁ।